Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ୍ ଶ୍ରୀ ଅରବିନ୍ଦ ଅଭିଭାବକ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଭଉଣୀମାନେ, ଗୋଟିଏ କଥା ଆମେ ନିଶ୍ଚିତ ହେବା ଯେ ଆମର ପୂର୍ବ ଜୀବନରେ କିଛି ତପସ୍ୟା ଅଛି, ପ୍ରାର୍ଥନା ଅଛି, ଯେଉଁଥିପାଇଁ ଆମେ ଏ ଲାଇଫରେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ମା ଶ୍ରୀଅରବିନ୍ଦଙ୍କ ସଂସ୍ପର୍ଶରେ ଆସୁଛେ, ମା ଶ୍ରୀ ଅରବିନ୍ଦଙ୍କ ଧାରାରେ ଜୀବନକୁ ଗଢ଼ିବାର ଏକ ସୁଯୋଗ ପାଇଛେ। ଦିବ୍ୟ ଭବିଷ୍ୟତର ଯେଉଁ ଦିବ୍ୟ ସମାଜ, ସେଇ ଭବିଷ୍ୟତର ଦିବ୍ୟ ସମାଜ ଗଠନ ଦିଗରେ ମା ଆମକୁ ବାଛିଛନ୍ତି। ତାଙ୍କରି ଧାରାରେ ଆମକୁ ତିଆରି କରିବା ପାଇଁ ମା ପ୍ରଯତ୍ନ କରୁଛନ୍ତି। ଆମର ଏଠି କାମ ହେଲା ଆମେ ଅଧିକରୁ ଅଧିକ ସେଇ ଦିବ୍ୟ ପରମ ଚେତନାରେ ନିଜକୁ ଗଢ଼ି ତୋଳିବା ଏବଂ ଅନ୍ୟମାନଙ୍କୁ ନିଜକୁ ପରିବର୍ତ୍ତନ କରି ଅନ୍ୟମାନଙ୍କର ପରିବର୍ତ୍ତନରେ ସହଯୋଗୀ ହେବା। ସମାଜ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛି, ଯଦି ଆମେ ତାକୁ ଅନୁଧ୍ୟାନ କରିବା, ଏ ପରିସ୍ଥିତି ଯେଉଁ ପ୍ରକାର ଉପୁଜିଛି ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତାର ଗୋଟିଏ ମାତ୍ର କାରଣ ହେଉଛି ଚେତନାଗତ ସଙ୍କଟ। ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଆଭିମୁଖ୍ୟ ହେଉଛି ଚେଞ୍ଜ ଅଫ୍ କନସିୟସନେସ୍, ଅର୍ଥାତ୍ ଚେତନାର ପରିବର୍ତ୍ତନ। ତେଣୁ ବ୍ୟକ୍ତିର ଚେତନାର ପରିବର୍ତ୍ତନ ହେବ, ଯାହାଫଳରେ ସେ ସମାଜରେ ଆଦୌ ଖରାପ କାମ କରିପାରିବ ନାହିଁ। ତା ଜୀବନକୁ ମହତ୍ତମ କରି ଗଢ଼ିବାରେ ସେ ପ୍ରଯତ୍ନଶୀଳ ହେବ। ତା ଜୀବନକୁ ଦିବ୍ୟ ଭାବରେ ଗଢ଼ି ତୋଳିବା ପାଇଁ ସେ ନିଜେ ତତ୍ପରତା ପ୍ରକାଶ କରିପାରିବ। ତେଣୁ ଚେତନାର ଶୁଦ୍ଧିକରଣ, ଆମ ଭିତରେ ଯେଉଁ କେତେ ଗୁଡ଼ିଏ ଅପଶକ୍ତିର ପ୍ରଭାବ କ୍ରିୟାଶୀଳ ହେଉଛି, କାମ, କ୍ରୋଧ, ଲୋଭ, ମୋହ, ହିଂସା, ଈର୍ଷା, ଅସୂୟା, ପରଶ୍ରୀକାତରତା, ବୁଭୁକ୍ଷା, ଉତ୍ତେଜନା, ବିଦ୍ୱେଷ, ଏମିତି ଆହୁରି କେତେ କ'ଣ କେତେ କ'ଣ ସବୁ ରହିଯାଇଛି ଆମ ଭିତରେ। ଆମ ସ୍ୱଭାବ ବହୁ ବିରୋଧୀ ଉପାଦାନରେ ଗଢ଼ା ହେଇଛି। ତେବେ ଯେଉଁ ଆମ ସ୍ୱଭାବ ଯେଉଁ ବହୁ ବିରୋଧୀ ଉପାଦାନରେ ଗଢ଼ା ହେଇଛି, ତାକୁ ନେଇକି ବ୍ୟସ୍ତ ହେବା ଦରକାର ନାହିଁ। ଆମ ଭୁଲ ଭ୍ରାନ୍ତି ବିଷୟରେ ବେଶୀ ବିବ୍ରତ ହେବାର କୌଣସି କାରଣ ନାହିଁ। କାରଣ ଯଦି ଆମ ଭୁଲ ଭ୍ରାନ୍ତି ବିଷୟରେ ଆମେ ବେଶୀ ଭାଳି ହେଲେ, ଭୁଲ ଭ୍ରାନ୍ତି ଗୁଡ଼ିକ ଚିନ୍ତା କରେନ୍, ଯାହା ହଉ ଆମର ଜଣେ ସମର୍ଥକ ମିଳିଗଲାରେ, ଆମେ ଆଉ ଏକୁଟିଆ ନୁହଁ। ତେଣୁ ସେମାନେ ସାହସୀ ହେଇଯାଆନ୍ତି, ମଜବୁତ ହେଇଯାଆନ୍ତି, ଯାହାଫଳରେ ସେ ଆଉ ବଦଳିବାକୁ ଚାହାନ୍ତିନି। ତେଣୁ ଆମ ଭୁଲ ଭ୍ରାନ୍ତି ବିଷୟରେ ବେଶୀ ସମୟ ଦେବାନି। ଯଥାର୍ଥ ସତ୍ୟର ଧାରାଟିକୁ ଆମେ ପ୍ରତି ମୁହୂର୍ତ୍ତରେ ଅନୁସରଣ କରିବା, ସେଇ ସତ୍ୟକୁ ଆମ ଭିତରେ ଆବିଷ୍କାର କରିବା, ତାରି ପ୍ରେରଣାରେ ଜୀବନକୁ ଗଢ଼ିବା। ନିଜକୁ ପରିବର୍ତ୍ତନ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଦିବ୍ୟଜନଙ୍କର କୃପା ପ୍ରାର୍ଥନା କରୁଥିବା। କାରଣ ଦିବ୍ୟଜନଙ୍କ କୃପା ନହେଲେ ସଂସାରରେ କୌଣସି କଥା ହେବନି, କୌଣସି କଥା ନୁହଁ। ତେଣୁ ଆଜି ସଂସାରରେ ଯାହା ସବୁ ଘଟୁଛି, ପଶ୍ଚାତରେ ଦିବ୍ୟଜନଙ୍କର ହାତ ରହିଛି। ତେଣୁ ଆମ ସ୍ୱଭାବ ମାଧ୍ୟମରେ ଯେହେତୁ ସେ କାମ କରୁଛନ୍ତି, ଯେମିତି ଉଦାହରଣ ଦେଉଛି, ମୋ ଘରକୁ ମୁଁ କରେଣ୍ଟ ଆଣିଛି। ମୁଁ ଫ୍ୟାନ୍ ସୁଇଚ୍ ମାରିଲେ ଫ୍ୟାନ୍ ଘୁରୁଛି, ପବନ ଦେଉଛି। ବଲ୍ବ ସୁଇଚ୍ ମାରିଲେ ଲାଇଟ୍ ଦେଉଛି। ହିଟର ସୁଇଚ୍ ମାରିଲେ ହିଟ୍ ଦେଉଛି। ମଟର ସୁଇଚ୍ ଘୁରେଇଲେ ବା ସୁଇଚ୍ ଅନ୍ କଲେ ମଟର ପାଣି ଉଠାଉଛି। କରେଣ୍ଟ ତ ଗୋଟେ ପ୍ରକାର, ହେଲେ ଅଭିବ୍ୟକ୍ତି କେଉଁ ପ୍ରକାର? ଫ୍ୟାନ୍ ପବନ ଦେଲାଣି, ବଲ୍ବ ଆଲୁଅ ଦେଲାଣି, ମଟର ପାଣି ଉଠେଇଲାଣି, ହିଟର ହିଟ୍ ଦେଲାଣି। ତେଣୁ ଏଇଭଳି ଭାବରେ ଗୋଟେ କରେଣ୍ଟ, କିନ୍ତୁ ତାର ମ୍ୟାନିଫେଷ୍ଟେସନ୍ ଦିଗ ହେଉଛି ଅଲଗା ଅଲଗା। ସେମିତି ଆମ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଭାବ ଅଛି, ସେଇଟା ହେଉଛି ଦିବ୍ୟ ପ୍ରଭାବ। ତେଣୁ ପ୍ରତ୍ୟେକଙ୍କର ସ୍ୱଭାବ ଅନୁସାରେ ସେ ମ୍ୟାନିଫେଷ୍ଟ ହେଉଛି। ତେଣୁ ଅସୁବିଧାଟି ଅଛି ଆମ ସ୍ୱଭାବରେ, କାରଣ ଆମ ସ୍ୱଭାବ ବହୁ ବିରୋଧୀ ଉପାଦାନରେ ଗଢ଼ା ହେଇଛି। ଆମେ ତାକୁ କ'ଣ କହୁଛୁ? ଗୋଟେ ଇଂରାଜୀରେ ଗୋଟେ ପ୍ରଭର୍ବ ଅଛି, "Black will take no other hue." ତାକୁ ସଂସ୍କୃତରେ କୁହାଯାଏ "ଅଙ୍ଗାର ଶତ ଧୌତେନ ମଣିନେତ୍ର ନ ଜାୟତେ।" ଅର୍ଥାତ୍ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ବଦଳିବାର ନାହିଁ। କୁକୁର ଲାଙ୍ଗୁଡ଼ରେ ଯଦି ନଳ ଗୋଟେ ଭର୍ତ୍ତି କରି 12 ବର୍ଷ ଛାଡ଼ି ଦିଆଯାଏ, କୁକୁର ଲାଙ୍ଗୁଡ଼ କେବେ ସିଧା ହେବ ନାହିଁ। ଏଇଟା ଆମ ଧାରଣା ଭିତରେ ଭଲ ଭାବରେ ରହିଛି। ବରଂ ଯଦି ଓଲଟା ହୁଏ, ନଳକୁ ଯଦି ବେଣ୍ଡ କରିବାର ଅଛି, ତାହେଲେ କୁକୁର ଲାଙ୍ଗୁଡ଼ରେ ଭର୍ତ୍ତି କର, ତା ନଳ ବେଣ୍ଡ ହେଇଯିବ। କୁକୁର ଲାଙ୍ଗୁଡ଼ କିନ୍ତୁ ସିଧା ହେବନି। ଯଦି ନଳକୁ ବେଣ୍ଡ କରିବାର ଅଛି, ନଳ ବେଣ୍ଡ ହେଇଯିବ। କୁକୁର ଲାଙ୍ଗୁଡ଼ ଯେମିତି ବଙ୍କାକୁ ସେମିତି ବଙ୍କା ହେଇକି ରହିବ। ଅର୍ଥାତ୍ ତାକୁ ଆଉ ଟିକେ ସହଜରେ କୁହାଯାଏ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତେଣୁ ମଣିଷର ପ୍ରକୃତି ବଦଳିବ ନାହିଁ। ଏଇ ଯେଉଁ ଲଜିକ୍ରେ ଆମେ କ'ଣ କହୁଛୁ, ଆମେ ତ ମଣିଷ, ଆଉ କ'ଣ ଦେବତା ହେଇଗଲୁଣି କି ଆମ ପ୍ରକୃତି ବଦଳିଯିବ ଯେ? ଆମେ ପରା ମଣିଷ ହେଇକି ଅଛୁ। ଆଉ ଦେବତା ସିନା ହେଇଥିଲେ ଆମ ପ୍ରକୃତି ବଦଳି ଯାଇଥାନ୍ତା। ଆମେ ପା ମଣିଷ ହେଇଛୁ, ତେଣୁ ଆମ ପ୍ରକୃତି ସେଇଭଳିଆ ରହିବ, ବଦଳିବ ନାହିଁ। ଏ ଯେଉଁ ମଣିଷର ପ୍ରକୃତି ବଦଳିବ ନାହିଁର ଯେଉଁ ଲଜିକ୍, ଆମେ ଯଦି ମାଆଙ୍କର ଶିକ୍ଷା ବହି ପଢ଼ିବା ତାହେଲେ ଜାଣିପାରିବା ଆମର ପ୍ରକୃତି ବଦଳିବ, ନିଶ୍ଚିତ ବଦଳିବ, ନୋ ଡାଉଟ୍। ତେବେ ଯେଉଁ ପ୍ରକୃତି ବଦଳିବା ପାଇଁ ଆମେ କ'ଣ କରିବା ଦରକାର? କେବଳ ମାତୃଶକ୍ତିଙ୍କର ହସ୍ତକ୍ଷେପ ପ୍ରକୃତିକୁ ବଦଳାଇବ। ଶ୍ରୀ ଅରବିନ୍ଦଙ୍କର କହିବା ଅନୁସାରେ ଶକ୍ତିର ଅବତରଣ, ଜ୍ୟୋତିର ଅବତରଣ, ଆନନ୍ଦର ଅବତରଣ, ଶାନ୍ତିର ଅବତରଣ। ମୁଁ ଚାରିଟା କଥା ଗୁରୁତ୍ୱ ଦେଇ କହିଲି। କ'ଣ କ'ଣ କହିଲି? ଶକ୍ତିର ଅବତରଣ, ଜ୍ୟୋତିର ଅବତରଣ, ଆନନ୍ଦର ଅବତରଣ, ଶାନ୍ତିର ଅବତରଣ। ଏ ଚାରିଗୋଟି କଥାକୁ ଆମକୁ ଆସ୍ପୃହା କରିବାକୁ ପଡ଼ିବ ଆମ ପ୍ରକୃତିକୁ ବଦଳାଇବା ପାଇଁ। ଦିବ୍ୟ ଶକ୍ତି, ଦିବ୍ୟ ଜ୍ୟୋତି, ଦିବ୍ୟ ଶାନ୍ତି, ଦିବ୍ୟ ଆନନ୍ଦ, ଏ ଚାରିଟି କଥାକୁ ଯଦି ଆମେ ଚାହିଁବା ତାହେଲେ ଆମ ଭିତରେ ସେ କ୍ରିୟା କଲେ ଆମ ପ୍ରକୃତି ବଦଳିଯିବ। ତେଣୁ ଦିବ୍ୟ କାର୍ଯ୍ୟ ଆମ ପ୍ରକୃତି ମାଧ୍ୟମରେ ଯେହେତୁ ହେଉଛି, ଆମ ପ୍ରକୃତି ଦିବ୍ୟ ହେଇଗଲେ ତା ମାଧ୍ୟମରେ କାର୍ଯ୍ୟ ଦିବ୍ୟ ହେଇଯିବ। ପ୍ରକୃତି ଯେହେତୁ ଅଦିବ୍ୟ ହେଇକି ରହିଛି, ତା ମାଧ୍ୟମରେ ଯେତେବେଳେ କାମ ହେଉଛି ଅଦିବ୍ୟ ହେଇଯାଉଛି। ତେଣୁ ପ୍ରକୃତି ହେଉଛି ଅସଲ କଥା। ଆଜିର ମଣିଷ ପ୍ରକୃତି ଯେଉଁ ପ୍ରକାର ହେଇଛି, ସେଥିରେ ସେ ଭୁଲ କାମ କରିବାଟା ନିଶ୍ଚିତ। ଛୋଟିଆ ହଉ ବଡ଼ ହଉ, ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଭୁଲ କରେ। ଭୁଲ ନ କଲେ ସେ ଭଲଟା ଜାଣିପାରିବନି। ଭୁଲ କେତେବେଳେ ହେଲା, ତା ଆଖି ଆଗରେ ଠିକ୍ଟା ଜାଣିଲାଣି ବୋଲି ସେ କହୁଛି ଏଇଟା ମୋର ଭୁଲ ହେଇଗଲା। ଆମେ ଠିକ୍ଟା ଜାଣିଛୁ ବୋଲି କହୁଛୁ ଏଇଟା ଭୁଲ ହେଇଗଲା। ସେଇ ମାପକାଠିରେ ମାପିଲୁ, ତାଳମେଳ ଖାଇଲା ନାହିଁ, ତେଣୁ କହିଲୁ ଭୁଲ ହେଇଗଲା। ତେଣୁ ଆମେ ଯେଉଁ ପ୍ରକୃତିକୁ ଆମେ ପାଇଛେ, ଏ ପ୍ରକୃତିକୁ ଦିବ୍ୟ ପ୍ରକୃତିରେ ରୂପାୟିତ କରିବା ଦରକାର। ଗୋଟେ ଜାଗାରେ ମଇଳା ପାଣି ଅଛି, ଆମେ ତାକୁ ବାହାର କରିପାରୁନାହିଁ, ତାହେଲେ କ'ଣ କରିବା? ଯଦି ସଫା ପାଣି ପାଇପ୍ରେ ବାରମ୍ବାର ବାରମ୍ବାର ଢାଳିବା, ପୁରିକି ସେ ଉଛୁଳିବ, ଉଛୁଳିକି ଅନେକ ସମୟ ଯିବ, ଆଉ ମଇଳା ପାଣି ତକ ନଥିବ, ସବୁ ବାହାରି ଯାଇଥିବ। କାରଣ ବାରମ୍ବାର ବାରମ୍ବାର ଯେଉଁ ସଫା ପାଣି ପଶିଲା, ସେ ମଇଳା ପାଣିକୁ ବାହାର କରିଦେଲା। ଆଉ ଅଧିକ ମାତ୍ରାରେ ଯେତେବେଳେ ସଫା ପାଣି ପ୍ରବେଶ କରୁଛି, ସେ ଅଶୁଦ୍ଧ ପାଣିକୁ, ମଇଳା ପାଣିକୁ ବାହାର କରିଦେଉଛି। ଆମେ ସେମିତି ଆମ ଭିତରେ ଶୁଦ୍ଧ ପ୍ରଭାବକୁ ବା ଦିବ୍ୟ ପ୍ରଭାବକୁ ବାରମ୍ବାର ଯଦି ଚାହିଁବା, ତାହେଲେ ଆମ ଭିତରେ ଯେଉଁ ଅଶୁଦ୍ଧ ପ୍ରଭାବ ଅଛି ସେ ବଦଳିଯିବ। ତେଣୁ ଏ ଦୃଷ୍ଟିରୁ ଆମକୁ ଏଇ ଦିବ୍ୟ ପ୍ରଭାବକୁ ଲାଭ କରିବା ପାଇଁ ଆମକୁ ଭଗବାନଙ୍କୁ ଡାକିବାକୁ ପଡ଼ିବ, ମାଆଙ୍କୁ ଡାକିବାକୁ ପଡ଼ିବ। ଆମେ କହୁଛେ ମୁଁ ମାଆଙ୍କୁ ଡାକିବିନି, ମୋ ପିଲାକୁ ମୁଁ ଗଢ଼ିଦେବି, ଠିକ୍ରେ ଗଢ଼ିପାରିବାନି। ଆମର ଜ୍ଞାନ କେତେ? ଆମେ କ'ଣ ଜାଣିଛୁ ପିଲା ବିଷୟରେ? ପିଲା ବିଷୟରେ ଆମର ଧାରଣା କ'ଣ ଅଛି? ଅତିବେଶରେ ସମାଜର ଲୋକମାନେ ଯେମିତି କରୁଛନ୍ତି ଆମେ ସେମିତି କରିବା। ତାର ଅଳ୍ପ ବହୁତ ଶରୀର ଯତ୍ନ ନେବା, ଖାଇବା ପିଇବାକୁ ଟିକେ ଟାଇମ୍ରେ ଦେବା, ଭଲ ସ୍ୱାସ୍ଥ୍ୟକର ଖାଦ୍ୟ ଦେବା, ଆଉ ତାକୁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଭିତରେ ପକାଇବା। କେଉଁ ସମୟରେ ଖାଇବ, କେଉଁ ସମୟରେ ଗାଧେଇବ, କେଉଁ ସମୟରେ ଝାଡ଼ା ପଡ଼ିଯିବ, କେଉଁ ସମୟରେ ଶୋଇବ, କେଉଁ ସମୟରେ ଖେଳିବ, ତାକୁ ହୁଏତ ଆମେ ନିଜେ ଗାର୍ଡ଼ କରିକି ବା ଆମ ଗାଇଡ଼ାନ୍ସରେ ତାକୁ ସେତିକି ନିୟମ ଭିତରେ ପକାଇ ପାରିବା। ହୁଏତ ଭୌତିକ ସ୍ତରରେ କିଛି ନିୟମ ବଦଳିଯିବ, ତା ଭିତରେ ଯେଉଁ ଗୁଣଟା ଅଛି ସିଏ କେମିତି ବଦଳିବ? ସିଏ ବଦଳିବନି। ତେଣୁ ତା ପାଇଁ କ'ଣ କରିବାକୁ ପଡ଼ିବ? ତା ପାଇଁ ଆମକୁ ମାଆଙ୍କ ଶକ୍ତିକୁ ଆବାହନ କରିବାକୁ ପଡ଼ିବ। ଯେଉଁ ପିଲାଟିକୁ ଆମେ ଆଣିଛୁ, ଦେଖିବା ଆଉ ଗୋଟେ ପୁଅକୁ ଝିଅ କରିପାରିବା କି? ପାଞ୍ଚଟା ହାତର ଆଙ୍ଗୁଠି, ଗୋଟେ ହାତରେ ପାଞ୍ଚଟା ଆଙ୍ଗୁଠି, କହିବା ଦେଖିବା ଛଅଟା ଆଙ୍ଗୁଠିରେ ମୁଁ ପିଲା ଜନ୍ମ କରିବି, ହେବ? ମୋର ଦୁଇଟା ଆଖି ଅଛି, ମୋ ମଥାରେ ଆଉ ଗୋଟେ ଆଖି ରହୁ, ହେବ?
ମୋର ଦୁଇଟା କାନ ଅଛି, ଆଉ ଦୁଇଟା ଯୋଡ଼ିବି, ଭଲ କି ଶୁଭିବ, ହବ? ମଣିଷ ଚାହିଁଲେ କିଛି କରିପାରିବ ନାହିଁ। ତାହେଲେ ଆମକୁ ଯିଏ ତିଆରି କରିଛନ୍ତି, କେଉଁ କେଉଁ ଉପାଦାନ ଦେଇକି ସେ ତିଆରି କରିଛନ୍ତି, କେଉଁ କେଉଁ ସମ୍ଭାବନା ଦେଇକି ସେ ତିଆରି କରିଛନ୍ତି, ଯାହାଫଳରେ ଆମେ ସଂସାର ଗଲେ ସେଇ କାମ କରିବା। ସଂସାରରେ କାହିଁ ସମସ୍ତେ ଏକା ପ୍ରକାର ରହୁନାହାନ୍ତି? କ୍ଲାସ୍ରେ ଆମେ ସମସ୍ତଙ୍କୁ ପାଠ ପଢ଼ାଉଛୁ, ସମସ୍ତେ ଫାଷ୍ଟ ହେଉଛନ୍ତି? ସମସ୍ତେ ଫାଷ୍ଟ ହେଉନାହାନ୍ତି। ଫାଷ୍ଟ ହେବା ଲୋକ ଜଣେ। ଆଚ୍ଛା, ଫାଷ୍ଟ ପୁଣି ଆମେ କେଉଁ ଦୃଷ୍ଟିରେ ମାପୁଛୁ ନା ଯେ ନମ୍ବର ଅଧିକା ରଖିଛି। ଜ୍ଞାନ ଦୃଷ୍ଟିରୁ ତ ଫାଷ୍ଟ ଚିନ୍ତା କରାହେଉନି। ପ୍ରୋଗ୍ରେସରେ ଆମେ ଜ୍ଞାନ ଦୃଷ୍ଟିରୁ ତ ଜଜ୍ କରୁନୁ। ମୁଁ ପ୍ରୋଗ୍ରେସର ଗୋଟେ ଛୋଟିଆ ଉଦାହରଣ ଦେଉଛି। ସପୋଜ୍ ଜଣେ ହ୍ୟାଣ୍ଡିକ୍ୟାପ୍ ପିଲା ଛୋଟାଟି, ସେ 200 ମିଟର ରେସ୍ରେ ଭାଗ ନେଇଛି। ଟିମ୍ରେ 10 ଜଣ କି 12 ଜଣ ପିଲା ଅଛନ୍ତି ଗୋଟେ ଗ୍ରୁପ୍ରେ। ଆମେ ସମସ୍ତଙ୍କୁ ଛାଡ଼ୁଛୁ ଆଉ ପ୍ରତ୍ୟେକଙ୍କର ସେ ଯେଉଁ ଡେଷ୍ଟିନେସନ୍ ରଖାହେଇଛି ପହଞ୍ଚିବା ପାଇଁ, କିଏ କେତେ ଟାଇମ୍ ପିରିୟଡ଼ ଭିତରେ ପହଞ୍ଚେ ରେକର୍ଡ଼ କରି ରଖାହେଉଛି। ପ୍ରଥମ ଥର ଯିଏ ଫାଷ୍ଟ ପହଞ୍ଚିଗଲା, ତାକୁ ଧରନ୍ତୁ ଲାଗିଲା 8 ମିନିଟ୍। ଦ୍ୱିତୀୟ ଥର ଭାବିଲା କ'ଣ, ହଁ, ଏଇ ଛୋଟା ମୋ ସହିତ ଅଛି, ସିଏ କେଉଁଦିନ ପହଞ୍ଚିବ, ଏତେ ତରତର ଯିବା କ'ଣ ଦରକାର, ଟିକେ ଧିମେଇକି ଯିବା, ଏତେ ଧଇଁ ସଇଁକି ଯିବା, ଦୌଡ଼ିବାର କିଛି କାରଣ ନାହିଁ। ଦ୍ୱିତୀୟ ରାଉଣ୍ଡରେ ସେ ଟିକେ ଧିମେଇକି ଚାଲିଲା। ଯେଉଁ 8 ମିନିଟ୍ଟା ତାର 10 ମିନିଟ୍ ହେଇଗଲା। ଛୋଟାର ପ୍ରଥମ ରାଉଣ୍ଡରେ ହେଇଥିଲା 20 ମିନିଟ୍। ବର୍ତ୍ତମାନ ଚିନ୍ତା କଲା, 20 ମିନିଟ୍ ସମୟ ଲାଗିଲା ମୋର, ହଉ ଏଣି ଟିକେ ସ୍ପିଡ଼ ବଢ଼ାଇବା। ସେ ଆଉ ଟିକେ ସ୍ପିଡ଼ ବଢ଼େଇଲା, 16 ମିନିଟ୍କୁ ପଳେଇଲା। ସେକେଣ୍ଡ ରାଉଣ୍ଡ ପରେ ଥାର୍ଡ଼ ରାଉଣ୍ଡ, ଏଇଭଳି ଛୋଟାର ବର୍ତ୍ତମାନ ଦେଖାହେଉଛି ଟାଇମ୍ ଡ୍ୟୁରେସନ୍ କମି କମି ଯାଉଛି। କିନ୍ତୁ ଯେଉଁମାନେ ପ୍ରଥମରୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଯାଉଥିଲେ, ସେକେଣ୍ଡ ରାଉଣ୍ଡରେ ସେମାନଙ୍କର ଟାଇମ୍ ବର୍ତ୍ତମାନ ବଢ଼ି ବଢ଼ି ଯାଇଛି। 8 ମିନିଟ୍ 10 ମିନିଟ୍ ହେଇଯାଇଛି, 10 ମିନିଟ୍ 11 ମିନିଟ୍ ହେଇଯାଇଛି, 11 ମିନିଟ୍ 13 ମିନିଟ୍ ହେଇଯାଇଛି, 13 ମିନିଟ୍ 15 ମିନିଟ୍ ହେଇଯାଇଛି, ଏଇଭଳି ହେଇଯାଇଛି। କାରଣ ଧୀରେ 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 ଯାଉଛନ୍ତି, କାରଣ ଆମ ସହିତ ଛୋଟାଟେ ଅଛି, ତେଣୁ ତା ସହିତ କମ୍ପିଟିସନ୍ କରିବା କିଛି କାରଣ ନାହିଁ। ସେ ତ ଆମେ ତ ନିଶ୍ଚିତ ଜିତିବୁ। ଆମେ ଆସିକି ଗ୍ଲୁକୋଜ୍ ଖାଇସାରିବୁନି, ଟିଫିନ୍ ଖାଇସାରିବୁନି, ତାପରେ ସିଏ ପହଞ୍ଚିବ। ତେଣୁ ସେମାନେ ନିଶ୍ଚିତ ଆମେ ଛୋଟାକୁ ନିଶ୍ଚିତ ଅତିକ୍ରମ କରିବୁ, ଆମେ ହାରବାଜି ଲୋକ ନୁହଁ। ତେଣୁ ତିନିଥର ରେକର୍ଡ଼କୁ ଯଦି ହିସାବ କରାଯାଏ, ପ୍ରୋଗ୍ରେସ୍ କାହାର ହେଇଛି? ଛୋଟାକୁ ପ୍ରଥମ ଥର 20 ମିନିଟ୍, ଦ୍ୱିତୀୟ ରାଉଣ୍ଡରେ 16 ମିନିଟ୍, ତୃତୀୟ ରାଉଣ୍ଡରେ 14 ମିନିଟ୍, ଇଏ ପ୍ରୋଗ୍ରେସ୍ କରିଛି। କିନ୍ତୁ ଏମାନେ ଯାହାକୁ 8 ମିନିଟ୍ ଲାଗିଥିଲା ତାକୁ 10 ମିନିଟ୍, ଯାହାକୁ 10 ମିନିଟ୍ ଲାଗେ ତାକୁ 11 ମିନିଟ୍, କାହାର 11 ମିନିଟ୍ ଲାଗେ ତାକୁ 13 ମିନିଟ୍, କାହାର 13 ମିନିଟ୍ ଲାଗେ ତାକୁ 15 ମିନିଟ୍, ଏମିତି ସବୁ ରେକର୍ଡ଼ ହିସାବ କରାଗଲା। ବର୍ତ୍ତମାନ ପ୍ରୋଗ୍ରେସ୍ କାହାର ହେଲା? ପ୍ରୋଗ୍ରେସ୍ ହେଲା ଛୋଟାର। ତେଣୁ ପ୍ରକୃତ ପ୍ରୋଗ୍ରେସ୍ ସିଏ କରୁଛି। ଆମେ କିନ୍ତୁ କହୁଛୁ ନା, ସେ ତ ଡେଷ୍ଟିନେସନ୍ରେ ପହଞ୍ଚିନେଇ, ସେ କେମିତି ହେବ, ଆଗ ତ ସେମାନେ ପହଞ୍ଚି ଯାଇଛନ୍ତି, ଆଗ ଯିଏ ପହଞ୍ଚିଲା ତାକୁ ହିସାବ କରିବା କଥା। ଆମେ ଯଦି ପ୍ରୋଗ୍ରେସ୍ ଦେଖୁଛୁ, ପ୍ରକୃତ ପ୍ରୋଗ୍ରେସଟା ଛୋଟାର ହେଇଛି। ତେଣୁ ଆମର ପ୍ରୋଗ୍ରେସ୍ ମାପିବାର ଯେଉଁ ତରିକା ଆମ ଚେତନାଗତ ଦୃଷ୍ଟି ଅନୁସାରେ ତିଆରି ହେବା ଦରକାର, ନୈତିକତାର ଦୃଷ୍ଟିରେ ନୁହେଁ। ତେଣୁ ଆମେ ଚେତନାଗତ ଭାବରେ କେଉଁ ପ୍ରକାର କରୁଛୁ, ସେଇଥିରେ ଆମର ପ୍ରୋଗ୍ରେସ୍ ହେଉଛି। ଜଣେ ଲୋକ ବିଲରେ କାମ କରୁଛି, ମୁଁ ବି ଯିବି ବିଲରେ କାମ କରିବି। ସିଏ ତାର କାମ କରୁଛି, କହୁଛି ମୁଁ ନ ଖଟିଲେ ମୋ କୁଟୁମ୍ବ ଉପବାସ ରହିବ, ମୁଁ ମୂଲିଆ କି ମଜୁରିଆ ହେଇକି ଆସିଛି, ତେଣୁ ମୁଁ ବିଲରେ ଖଟିବି, 10ଟାରୁ ପୁରା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କି 5ଟା ପର୍ଯ୍ୟନ୍ତ ଖଟିବି, ମାଲିକ ମୋତେ 300 ଟଙ୍କା ଦେବ, ଟଙ୍କା 300 ଦେଲେ ମୋ ଘର ଚଳିବ। ତେଣୁ ସେ ସେଇ ଉଦ୍ଦେଶ୍ୟରେ ଖଟୁଛି। ଆଉ ଜଣେ ବି ବିଲରେ କାମ କରୁଛି, ଭାବୁଛି ଯାହା ଭଗବାନ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ସେବା କରିବାର, ତାଙ୍କରି କ୍ଷେତରେ ମୋତେ ଶ୍ରମଦାନ କରି ଫସଲ ଫଳେଇବାର ଗୋଟେ ସୁଯୋଗ ଦେଇଛନ୍ତି, ତେଣୁ ୟା ଦ୍ୱାରା ମୋର ସାଧନା ହେବ। ତେଣୁ ସିଏ ତାର ସାଧନାଗତ ଭାବ ନେଇ, ଭଗବାନଙ୍କ ସେବାର ଭାବ ନେଇ ସିଏ ତାର ଖଟୁଛି। ତାର ଚେତନାଗତ ପରିବର୍ତ୍ତନ କାହାର ହେବ? ଯିଏ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କାମ କରୁଛି ତାର ଚେତନା ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯିଏ ଭଗବାନଙ୍କର ସେବା ଭାବି ଦିବ୍ୟ ମନୋଭାବରେ ଚେତନାଗତ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ବା ଭାଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ ଯିଏ କାର୍ଯ୍ୟ କରୁଛି, ତାର ଚେତନାର ପରିବର୍ତ୍ତନ ହେବ। କାହିଁକି? ମନୋଭାବରେ ପରିବର୍ତ୍ତନ ହେଲା, କାର୍ଯ୍ୟର ଭାବ ବଦଳିଗଲା। ତେଣୁ ପ୍ରତ୍ୟେକ ପିଲାକୁ ଠିକ୍ ସେଇଭଳି ସେ ପାଠ ପଢ଼ିବ। କାହିଁକି ପଢ଼ିବ? ଜ୍ଞାନ ଅର୍ଜନ। ଜ୍ଞାନ କାହିଁକି ହେବ? ଜ୍ଞାନ ଅର୍ଜନ ସେ ଏକ ନିଜକୁ ବୁଝିବ, ମୁଁ କିଏ, ସଂସାରକୁ କ'ଣ ପାଇଁ ଆସିଛି, ମୋ ଜୀବନର ସାର୍ଥକତା କେଉଁଥିରେ ଅଛି, ମୁଁ କି କାମ ସଂସାରରେ କରିବା କଥା, ମୁଁ ବର୍ତ୍ତମାନ କରୁଛି କ'ଣ? ଯଦି ଏ କାମ ମୁଁ କରିବି, ତାହେଲେ ସେ ଶକ୍ତି ମୁଁ କେଉଁଠି ପାଇବି? କାହା ପାଖରେ ମୁଁ ନିଜକୁ ନିବେଦନ କଲେ ମୋତେ ସେ ଶକ୍ତି ମିଳିବ? ମୁଁ କାହାର ଯନ୍ତ୍ର ହେଇକି ଚାଲିଲେ ମୋର ଆଉ ଟେନସନ୍ ନଥିବ। ଯଦି ମୁଁ ନିଜେ ଯନ୍ତ୍ରୀ ହେଇକି କାମ କରୁଥିବି, ତାହେଲେ ମୋତେ ଯଦି ଭୁଲ ବାଟ ହୁଏ ପନିସମେଣ୍ଟ ମିଳିବ। ଆଉ ଯଦି ମୁଁ ଯନ୍ତ୍ର ହେଇଯାଇଥିବି, ଟେନସନ୍ ନଥିବ, ମୋତେ ଆଉ ଜଣେ କିଏ ପରିଚାଳିତ କରୁଥିବ। ମୋତେ ଭଲରେ ବ୍ୟବହାର କଲେ ମୁଁ ଭଲ କାମ କରିବି, ମୋତେ ଖରାପ ବ୍ୟବହାର କଲେ ମୁଁ ଖରାପ କାମ କରିଦେବି। ଯେମିତି ଡାକ୍ତର ହାତରେ ଛୁରୀ ପଡ଼ିବ, ସେ ଅପରେସନ୍ କରି ରୋଗୀ ଭଲ କରିଦେବ। ଚୋର ହାବୁଡ଼ରେ ଛୁରୀ ପଡ଼ିବ, ସେ ଲୋକର ଗଳା କାଟିକି ଡକାୟତ କରିନେବ। ତେଣୁ କେଉଁ ଲୋକ ହାବୁଡ଼ରେ ପଡ଼ିବା ଦରକାର ଛୁରୀ? ଛୁରୀ ଡାକ୍ତର ହାବୁଡ଼ରେ ପଡ଼ିଲେ ଲୋକର ଜୀବନ ବଞ୍ଚିଯିବ, କିନ୍ତୁ ଚୋର ହାବୁଡ଼ରେ ପଡ଼ିଲେ ଲୋକର ଜୀବନ ଯିବ। କାହିଁକି? କାରଣ ଚୋରର ଚେତନା ଜ୍ଞାନ ଯାହା ଆଉ ଡାକ୍ତରର ଚେତନା ଜ୍ଞାନ ଯାହା, ଦୁଇ ଜଣଙ୍କର ଜ୍ଞାନ ଚେତନା ଅଲଗା ଅଲଗା। ତେଣୁ କାର୍ଯ୍ୟର ଧାରା ଅଲଗା ଅଲଗା ହେଇଯାଉଛି। ଆମ ପିଲା ସେଇଭଳି କେଉଁ ପ୍ରକାର ଜ୍ଞାନ ଅର୍ଜନ କରିବ, କେଉଁଥିପାଇଁ ଆମେ କ'ଣ ଚିନ୍ତା କରିଛୁ? ଆମେ ଚିନ୍ତା କରିଛୁ ପିଲାଟା ପାଠଶାଠ ପଢ଼ୁ, ଭଲ ନମ୍ବର ରଖୁ, କିଛି ଦିନ ବଡ଼ ହେଲେ ଗୋଟେ ଚାକିରି ବାକିରି ଖଣ୍ଡ କରିବ ତ। ଚାକିରି ବାକିରି ନ କରିପାରିଲେ ବି କିଛି ତ ବିଜନେସ୍ ତ କରିପାରିବ, ହିସାବ ପତ୍ର ଠିକ୍ କରିପାରିବ। ତେଣୁ କିଛିଟା ଏଫିସିଏଣ୍ଟ ତାର ହଉ, ଅର୍ଥାତ୍ ଦକ୍ଷ ସେ ହଉ, ଯୋଗ୍ୟ ହଉ, ଏଇ ଦୃଷ୍ଟିରେ ଆମେ ପିଲାକୁ ପାଠ ପଢ଼ାଉଛେ। ପିଲା କେବେ ନିଜ ବିଷୟରେ ବୁଝୁ, ଜୀବନକୁ ଅତିକ୍ରମ କରୁ, ଜୀବନକୁ ବୁଝୁ, ଜୀବନ ରହସ୍ୟ ବୁଝୁ, ଆମ ଭିତରେ କ'ଣ ସେଇ ଭାବଧାରା ଆସିଲାଣି? ଆସିନାହିଁ। ତେଣୁ ପିଲା ପାଇଁ ଯେଉଁ ଶିକ୍ଷା ସେ ଅପୂର୍ଣ୍ଣ ହୋଇକି ରହିଯାଉଛି। ତେଣୁ ସାଧାରଣ ଲୋକମାନେ ଯେମିତି କରୁଛନ୍ତି, ଆମେ ଠିକ୍ ସେମିତି ବଞ୍ଚିଲେ, ରିପିଟେସନ୍ ହେଲା। ତାହେଲେ ନୂତନତା କେଉଁଠି ଆସିଲା? ଏ ସମାଜକୁ ବଦଳାଇବା ପାଇଁ ଆମେ ନୂଆ ଢଙ୍ଗରେ କାମ କରିବା ଦରକାର। ଆଉ ଅନ୍ୟମାନେ ଯାହା କଲେ ଆମେ ତ ସେଇଆ କଲେ, ତାର ସଂସାର ବଦଳିବ କେମିତି? ସଂସାର ଲୋକମାନେ ଯେଉଁ ପ୍ରକାର ମିଛ ଅସତ କରିକି ବଡ଼ ଲୋକ ହେଇଯାଉଛନ୍ତି, ଆମେ କ'ଣ ଆମ ପିଲାକୁ ସେଇଆ ଶିଖେଇବା ଯେ ତୁ ସେମିତି ବଡ଼ ହୋ, ଯେମିତି ଭଲ କରପସନ୍ କରିବୁ? ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଜଣେ ସ୍ତ୍ରୀ ଲୋକର ତାର ଡେଲିଭରି ଇସ୍ୟୁ ଥାଏ, ମେଡ଼ିକାଲ ଯାଇଥାଏ, ତା ଲେବର ରୁମ୍କୁ ନେଇଗଲେ। ଆଚ୍ଛା, ଲେବର ରୁମ୍କୁ ଯେତେବେଳେ ନେଇଗଲେ, ଅପରେସନ୍ କରିକି ପିଲାଟିକୁ ବାହାର କରାଇଲେ। ଆଚ୍ଛା, ପିଲାଟିକି କ'ଣ କରିଛି ନା, ତାର ସେ ମାଆର ହାତର ଜାବୁଡ଼ିକି ଧରିଦେଇଛି। ତା ମା ଗୋଟେ ସୁନା ମୁଦି ପିନ୍ଧିଥିଲା, ତା ଛୁଆର ହାତ ମୁଠାରେ ସୁନା ମୁଦିଟି ରହିଯାଇଛି। ପଛରେ ଖୋଜିଲା, କୁଆଡ଼େ ଗଲା, ଦେଖିଲା ଛୁଆର ହାତ ମୁଠାରେ। କହିଲେ, ଯା ବଢ଼ିଆ ଯୋଗ୍ୟ ପିଲାଟି ଜନ୍ମ ହେଇଛି। କାରଣ ତା ମା ନିଜେ ଚୋର, ତା ବାପା ବି ଚୋର। ତେଣୁ ଯେଉଁ ପିଲାଟାକୁ ଆଣିଛନ୍ତି, ଜନ୍ମ ହେଉନୁ କି ତାର ସେ କଳା ଧରିକି ଆଇଲାଣି। ବାପା ମା ଭାରି ଖୁସି, ଯାହା ହଉ ଆମ କଳାଟି ସେ ବଞ୍ଚେଇକି ରଖିଛି। ଆଉ ଜନ୍ମ ହେଉଣୁ କି ମାଆର ଜାଗା ସୁନା ମୁଦିକି ଧଇଲାଣି ହାତ ମୁଠାରେ, ତାପରେ ଆଉ ବଡ଼ ହେଲେ ସେ ଆହୁରି କ'ଣ କ'ଣ ନ କରିବ। ଏଇଟା କ'ଣ ଶିକ୍ଷା? ଏଇଟା ଶିକ୍ଷା କି? ଆମେ ଯାହା କରିବା ଆମ ପିଲା ସେଇଟା କରୁ, ଆମ ଦୃଷ୍ଟିରେ ପିଲା ଯେମିତି ଆମେ ଚାହୁଁଛୁ ସେ ସେଇ ପ୍ରକାର ହଉ, ଏଇଟା ଶିକ୍ଷା କି? ଏଇଟା ହେଉଛି ବର୍ବରୋଚିତ ଆଚରଣ। ଆମ ମାନସିକ ଛାଞ୍ଚରେ ପିଲାକୁ ପକେଇକି ଗଢ଼ିବା। କ'ଣ ସବୁ ପିଲା ସମାନ ହେବା ପାଇଁ ଆସିଛନ୍ତି? ଆମେ ଯେମିତି ଇଟା ଗଢ଼ୁଛେ, ଛାଞ୍ଚରେ ପକେଇ ଦେଉଛେ, ଇଟା ଗଢ଼ି ଦେଉଛେ, ସବୁ ଇଟା ସମାନ। ଟାଇଲ୍ ଗଢ଼ି ଦେଉଛେ, ସବୁ ଟାଇଲ୍ ସମାନ। ଖପର ଗଢ଼ି ଦେଉଛେ, ସବୁ ଖପର ସମାନ, କାରଣ ଛାଞ୍ଚରେ ତିଆରି ହେଇଛି। ଆମେ କ'ଣ ଆମ ପିଲା ସ୍ୱତନ୍ତ୍ର ହେଇପାରିବନି? ଆମେ ଅନ୍ୟମାନଙ୍କ ଭଳିଆ ହେଇଯିବ? ଆମେ ସବୁ ପିଲାମାନଙ୍କୁ ଶିଖଉ କ'ଣ ଛୁଆଦିନେ? ପାଠ ପଢ଼, ବଡ଼ ହେଲେ ମଧୁବାବୁଙ୍କ ସହିତ ଲଢ଼ିବୁ, କଳା ଘୋଡ଼ାରେ ଚଢ଼ିବୁ। ଆମେ ବି ପାଠ ପଢ଼ିଲା ବେଳେ ଆମକୁ ସାର୍ମାନେ ଏଇଆ କହୁଥିଲେ, ପାଠ ପଢ଼ିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ି ମଧୁବାବୁ ସାଙ୍ଗେ ଲଢ଼ିବି। କାହିଁ ମୁଁ କ'ଣ ମଧୁବାବୁ? ମୁଁ ଭଗବାନ ହେଇପାରିବିନି? ମୁଁ ଶ୍ରୀକୃଷ୍ଣ ହେଇପାରିବିନି? ବିବେକାନନ୍ଦ ହେଇପାରିବିନି? ଶ୍ରୀ ଅରବିନ୍ଦ ହେଇପାରିବିନି? ରାମକୃଷ୍ଣ ପରମହଂସ ହେଇପାରିବିନି? ଆଉ ମୁଁ କାହିଁକି ମଧୁବାବୁ ହେବି? ତେଣୁ ଆମ ଚିନ୍ତାଧାରା ଭିତରେ ଗୋଟେ ବୃହତ୍ତମ ଜିନିଷଟା ଆସୁ, ମହତ୍ତମ ଜିନିଷଟା ଆସୁ। ଆମ ଚିନ୍ତାଧାରା ଭିତରେ ମହତ୍ତମ ଜିନିଷକୁ ଆମେ କ'ଣ ଆଣିଛୁ, ଚିନ୍ତା କରିଛୁ କେବେ? ଆମ ଚିନ୍ତାଧାରା ଭିତରେ ମହତ୍ତମ କେଉଁଟା? ସୁମହତ ହେଲେ ଭଗବାନ, ତାଠୁ ମହତ ଆଉ କିଛି ନାହିଁ। ତେଣୁ ଆମ ପିଲା ଭଗବାନ ହେଇ ଉଠୁ, ସଂସାର ଦୁଃଖକୁ ଦୂର କରୁ, ସଂସାର ଅଜ୍ଞାନତାକୁ ଦୂର କରୁ, ଚୋରି ଡକାୟତ ଅସତ ଏ ସଂସାର ଦୂର ହେଇଯାଉ, ଲୋକମାନେ ଆନନ୍ଦ ରହନ୍ତୁ, ଦିବ୍ୟ ଜୀବନ ଲାଭ କରନ୍ତୁ, ରୋଗ ନ ଭୋଗନ୍ତୁ, ବୁଢ଼ା ନ ହୁଅନ୍ତୁ। ଆମ ପିଲା ଏଇ ପ୍ରକାର ଏମିତି ଗୋଟେ କାମ କରୁ, ସଂସାରରୁ ରୋଗକୁ ଦୂର କରୁ, ସଂସାରରୁ ବାର୍ଦ୍ଧକ୍ୟ ଦୂର କରୁ, ସଂସାରରୁ ଜରାକୁ ଦୂର କରୁ, ସଂସାରରୁ ମୃତ୍ୟୁକୁ ଦୂର କରୁ, ସଂସାରରେ ଦିବ୍ୟ ଜୀବନକୁ ପ୍ରତିଷ୍ଠା କରୁ।
ସେଥିପାଇଁ ସେ ଯୋଗ୍ୟ ହେଉ। ଆମ ପିଲାମାନଙ୍କୁ ଏଇ ଦିଗରେ ଯଦି ଉତ୍ସାହିତ କଲେ ଆମ ମା ବା ବାପା ହେବା ସାର୍ଥକ ନା ଆମ ପିଲା ଡକ୍ଟର ଇଞ୍ଜିନିୟରଟେ ହେଲେ ସାର୍ଥକ? ଆମେ ମାକ୍ସିମମ୍ ଯାଇ ଯାକା ବଡ଼ ଚାକିରି କରିଥିବା କେଉଁ ପୋଷ୍ଟ ଗୋଟେ, ସେଥିପାଇଁ ଆମେ ଫିଟ୍ କରୁଛୁ, ଅତି ବେଶୀଟା ସେତିକି। ହଁ, ଗୋଟେ ସାଇଣ୍ଟିଷ୍ଟ ହେଇଗଲା, ସାରା ପୃଥିବୀ ଆମ ପିଲାକୁ ଜାଣିବ ଯେ ମହାକାଶ ଯାତ୍ରୀ, ସେ ମହାକାଶର ଗବେଷଣା କରୁଛି, ବଡ଼ ସାଇଣ୍ଟିଷ୍ଟ। ସାରା ପୃଥିବୀରେ ଲୋକ ଜାଣିବେ ଯେ ମୋ ପୁଅ ଆମେରିକାରୁ ଅଛି, ସେ ସେଠୁ ରିସର୍ଚ୍ଚ କରିକି ବର୍ତ୍ତମାନ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ପ୍ରସ୍ତୁତ ହେଇଛି। ତେଣୁ ତା ନାଁ ପେପରରେ ବାହାରିବ, ଟିଭିରେ ବାହାରିବ, ଗିନିସ୍ ରେକର୍ଡ଼ରେ ବାହାରିବ, କିଛି କଥା ନାହିଁ। ତାଠୁ ଆଉ ମହାନ କିଛି ଅଛି ନା ନାହିଁ? ସାଇଣ୍ଟିଷ୍ଟ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାଠୁ ଆହୁରି ବଡ଼ ଅଛି ନା ନାହିଁ? ଆମ ପିଲା ସବୁଠୁ ବଡ଼ କିଏ ହେଇଥିବ? କେବେ ଚିନ୍ତା କରିଛୁ ସବୁଠୁ ବଡ଼ କିଏ? ଆମ ପିଲା ଭଗବାନ ହେଇ ଉଠୁ, କେବେ ଆମେ ଇଚ୍ଛା କରୁଛୁ? କେବେ ଆମେ ଇଚ୍ଛା କରୁନୁ। ଆମ ପିଲା ଭଗବାନ ହେଇ ଉଠୁ, ଏ କଥାଟା ଆମ ମୁଣ୍ଡରେ କେବେ ଢୁକୁନାହିଁ। ଆମ ପିଲା ଭଲ ପାଠ ପଢ଼ିକି ଭଲ ନମ୍ବର ରଖୁ, ଚାକିରି, ବଡ଼ ଚାକିରି ଖଣ୍ଡେ କରିବ, ବାସ୍। ଆମର ଲିମିଟେସନଟା ସେତିକି ପର୍ଯ୍ୟନ୍ତ। ବଡ଼ ଚାକିରି ଖଣ୍ଡେ କରିବ, ଠିକ୍ ଅଛି, ବଡ଼ ଚାକିରି ଖଣ୍ଡେ କଲା। ହଠାତ୍ କୌଣସି କାରଣରୁ ପରିବାରରେ କିଛି ଗୋଟେ ଅସନ୍ତୋଷ ତିଆରି ହେଲା। ମ୍ୟାରେଜ୍ କଲା ପରେ ତା ସ୍ତ୍ରୀ ବାପକୁ ପଚାରୁନି, ତା ଶାଶୁ ଶ୍ୱଶୁରକୁ ପଚାରୁନି, ଝଗଡ଼ା କରୁଛି। ତେଣୁ ବର୍ତ୍ତମାନ ପିଲା କ'ଣ କରିବ? ଟେନସନ୍ ରହିବ ନା ନାହିଁ? ପୁରା ଫୁଲ୍ ଦମରେ ଟେନସନ୍ ରହିବ। କାହିଁକି? ଅଫିସରେ ଯେତେବେଳେ କାମ କରିବ, ଭୁଲ ଭାଲ ହେବ ନା ନାହିଁ? ଯେତେବେଳେ ଟେନସନ୍ ମୁଡ଼ରେ ଯାଇଛି, ଘରେ ଝଗଡ଼ା କରିକି ଯାଇଛି ଅଫିସକି, ଅଫିସରେ ଭୁଲ ଭାଲ କରିବ, ଦରକାର ପଡ଼ିଲେ ଅଫିସ ଗେଟ୍ ଆଉଟ୍ କରିଦେବ। ଭୁଲ ଭାଲ କାମ କଲା ମାନେ ଆରେଷ୍ଟ ହେବ, କରପସନ୍ କେସ୍ରେ ଆରେଷ୍ଟ ବି ହେଇଯିବ, ଚାକିରି ପଳେଇଯିବ। ଆଚ୍ଛା, ଏଇ ଯେଉଁ ଟେନସନ୍ ମୁଡ଼ଟା ଆସିଲା, କାହିଁ ସେ ସବୁ ପରିସ୍ଥିତିରେ ସ୍ଥିର ରହିପାରୁନି? କାହିଁକି ବିଚଳିତ ହେଇଯାଉଛି? କାହିଁକି ଅବିଚଳ ଅବସ୍ଥା ତା ଭିତରେ ପ୍ରତିଷ୍ଠା ହେଇପାରୁନି? କାହିଁକି ଶାନ୍ତ ଅବସ୍ଥା ତା ଭିତରେ ତିଆରି ହେଇପାରୁନି? କାହିଁକି? କେବେ ଆମେ ଚିନ୍ତା କରୁଛୁ ଆମ ପିଲା ସବୁ ପରିସ୍ଥିତିରେ ଶାନ୍ତ କେମିତି ହେବ? ଆମ ପିଲା ସବୁ ପରିସ୍ଥିତିରେ ସ୍ଥିର କେମିତି ରହିବ? ଆମ ପିଲା ସବୁ ପରିସ୍ଥିତିରେ ମନୋଯୋଗୀ କେମିତି ହେବ? ଆମ ପିଲା ସବୁ କଥାକୁ କେମିତି ବୁଝିକିରି କରିବ? କାହିଁକି କରୁଛି, କ'ଣ କରୁଛି, କିପରି ଭାବରେ କରୁଛି, ସେ ପ୍ରଶ୍ନ କରୁ। ମୁଁ କ'ଣ କରୁଛି? ଫାର୍ଷ୍ଟ କ୍ୱେଶ୍ଚନ୍ ତା ଭିତରେ ତିଆରି ହେବ, ମୁଁ କ'ଣ କରୁଛି, ମୁଁ କାହିଁକି କରୁଛି, ଆଉ କି ଭାବରେ କରୁଛି। ତିନିଟା କଥାକୁ ଯଦି ତା ମୁଣ୍ଡରେ ସେ ଆଣିବ, ବହୁତ କଥା ତା ଲାଇଫ୍ରେ ହେଇଯିବ। ତେଣୁ ପିଲା ପ୍ରଶ୍ନ କରୁ, ମୁଁ କ'ଣ କରୁଛି? ଏଇନା ପାଠ ପଢ଼ିବା ସମୟଟା, ମୁଁ ପାଠପଢ଼ା ଛାଡ଼ିକି ମୋବାଇଲରେ ମାତିଛି। ଠିକ୍ ଅଛି, ମୋବାଇଲରେ ମୁଁ ବହୁତ କଥା ଜାଣିଲି, ତାପରେ କ'ଣ ହେବ? ମୁଁ କ'ଣ କରୁଛି? ମୋବାଇଲ ଖେଳୁଛି। କାହିଁକି ଖେଳୁଛି? ଆଉ ଟିକେ ଖୁସି ପାଇବା ପାଇଁ। କେଉଁ ଖୁସି? ଏ ପ୍ରାଣିକ ଖୁସି। ଆଚ୍ଛା, ଏଇ ପ୍ରାଣିକ ଖୁସିଟି ଯେଉଁ କିଛି ସମୟ ମିଳିଲା, ଯଦି ମୋବାଇଲଟା ପଳେଇ ଯାଏ, ନଷ୍ଟ ହେଇଗଲା, ସେ ଖୁସିଟା ମିଳିବ ତ? ପଡ଼ିଗଲା, ଭାଙ୍ଗିଗଲା କିମ୍ବା ଡିସପ୍ଲେ ଉଡ଼ିଗଲା, ଆଉ ମୂଳୁ ସ୍କ୍ରିନ୍ ଦେଖା ହେଉନି, ପିଲା ମନରେ ଆଉ ଖୁସିଟା ଥିବ ନା ଦୁଃଖଟା ଆସିଯାଇଥିବ? ଦୁଃଖଟା ଆସିଥିବ। ତାହେଲେ ତା ଖୁସିଟା ରହିଲା କି? ଠିକ୍ ଅଛି, ଖୁସି ରହୁ, ଖୁସି ପାଇଁ ଯାଉଛି, ଠିକ୍ ଅଛି। ଚିନ୍ତା କରୁ, କେଉଁଥିରେ ସବୁବେଳେ ଖୁସି ରହିବ? ମୁଁ କ'ଣ କଲେ ମୁଁ ସବୁବେଳେ ଖୁସିରେ ରହିବି? ମୁଁ କ'ଣ କଲେ ସବୁବେଳେ ଆନନ୍ଦ ଭିତରେ ଥିବି? ମୁଁ କ'ଣ କଲେ ସବୁବେଳେ ଶାନ୍ତ ହେଇକି ଥିବି? ମୁଁ କ'ଣ କଲେ ସବୁବେଳେ ସମତା ଅବସ୍ଥା ବଜାୟ ରଖିବି? ଜୟ ପରାଜୟ, ହାରିଲେ ବି ଦୁଃଖ ନାହିଁ, ଜିତିଲେ ବି ଖୁସି ନାହିଁ, ସମତା ଅବସ୍ଥା। ହାରିଲେ ଦୁଃଖ ନାହିଁ, ଜିତିଲେ ବି ଖୁସି ନାହିଁ, ଏଇ ଅବସ୍ଥା ହେଉଛି ସମତା ଅବସ୍ଥା। ଆଉ ଆମେ ଯେଉଁ ପିଲାକୁ କହିଦେଉଛୁ ପାଠ ପଢ଼, ଫାଷ୍ଟ ହଉ, ଠିକ୍ ଅଛି, ପିଲା ଫାଷ୍ଟ ହେବ, ଓକେ। ମୁଁ ଭାରି ପ୍ରାକ୍ଟିକାଲ କଥାଟା କହୁଛି। ମୁଁ ଗୋଟେ ସ୍କୁଲକୁ ଯାଇଥାଏ, ତାଙ୍କର ଫଙ୍କସନ୍ ଥାଏ, ମୁଁ ଗେଷ୍ଟ ହେଇକି ଯାଇଛି। ତ ଗଲି, ତାଙ୍କ ନୋଟିସ୍ ବୋର୍ଡ଼ରେ ଦେଖିଲି ତା ରେଜଲ୍ଟ ରିସେଣ୍ଟଲି ବାହାର କରାହେଇଛି। ପ୍ରତି କ୍ଲାସ୍ରୁ ପାଞ୍ଚ ପାଞ୍ଚ ପିଲାଙ୍କର ନାଁ ବାହାରିଛି। ତାପରେ ପ୍ରିନ୍ସିପାଲଙ୍କ ସହିତ ଭେଟ ହେଲା ମୋର। ନା, ଭାଇ, କ'ଣ ଏବେ ରେଜଲ୍ଟ ବାହାରିଛି ବୋଧେ? ସେ କହିଲେ, ହଁ। ବୋଲେ, ଆଚ୍ଛା, ଆପଣ କ'ଣ ରେଜଲ୍ଟ ଯେତେବେଳେ ସବୁ ପିଲାଙ୍କର ବାହାର କରନ୍ତିନି, କେବଳ ପାଞ୍ଚଟା ପିଲାଙ୍କର ବାହାର କରନ୍ତି? କହିଲେ, ଆମ ମ୍ୟାନେଜମେଣ୍ଟ ପା ସେଇଆ କହିଛି, କେବଳ ପାଞ୍ଚଟା ପିଲାଙ୍କର ରେଜଲ୍ଟ ବାହାର କରିବ, ପ୍ରତି କ୍ଲାସ୍ରେ ପାଞ୍ଚ ପିଲାଙ୍କର, first, second, third, fourth, fifth, ଅଲଗାଙ୍କର notice board ବାହାର କରିବା ଦରକାର ନାହିଁ। ଆଚ୍ଛା, ମୁଁ ଠିକ୍ ଅଛି।
ଆଚ୍ଛା, ଯେଉଁ ପଞ୍ଚମ ପିଲାଟି, ଏଇ ଯେଉଁ ପାଞ୍ଚ ଜଣଙ୍କର ବାହାର କରିଦେଲେ, first, second, third, fourth, fifth, ପଞ୍ଚମ ପିଲାଟା କ'ଣ ଚାହୁଁଥିବ? ମୁଁ କେମିତି ଫୋର୍ ପିଲାକୁ ଟପିବି, ନେକ୍ସଟ ଥରକୁ ଫୋର୍ ହେବି। ଫୋର୍ ପିଲା କ'ଣ ଚାହୁଁଥିବ? ମୁଁ କେମିତି ଥାର୍ଡ଼ ହେବି, ତାକୁ କେମିତି ଟପିବି, ଥାର୍ଡ଼ ପିଲାକୁ କାଟିକି ମୁଁ କେମିତି ଥାର୍ଡ଼ ହେବି। ଥାର୍ଡ଼ ପିଲା କ'ଣ ଚାହୁଁଥିବ? ମୁଁ କେମିତି ସେକେଣ୍ଡ ପିଲାକୁ କାଟିକି ମୁଁ ସେକେଣ୍ଡ ହେବି। ସେକେଣ୍ଡ ପିଲା କ'ଣ ଚାହୁଁଥିବ? ଫାର୍ଷ୍ଟ ପିଲାଟା ମରିଯାଆନ୍ତାନି ନା, ବାଟରେ ଆସୁ ଆସୁ ଆକ୍ସିଡେଣ୍ଟ ହେଇଯାଆନ୍ତାନି, ମରିଯାଆନ୍ତାନି, ରହିଲେ ତ ସେ ଫାଷ୍ଟ ହେଇଯିବ, ଆଉ ମୁଁ ଫାଷ୍ଟ ହେଇପାରିବିନି। ତେଣୁ ଏଇ ଯେଉଁ ପାଞ୍ଚ ଜଣଙ୍କ ଭିତରେ ମନୋଭାବ ଗୁଡ଼ା କେଉଁ ପ୍ରକାର? ସାଙ୍ଗ ହେଉଛନ୍ତି, ଆମେ ଜାଣୁଛୁ ଗୋଟେ କ୍ଲାସ୍ର ପିଲା ସାଙ୍ଗ ସବୁ, ଆମେ ଏଇଟା ଜାଣୁଛେ। କିନ୍ତୁ ତାର ରିଏଲ୍ ଏଇ ଯେଉଁ ପୋଜିସନ୍ ପାଇଁ ଯେଉଁ କମ୍ପିଟିସନ୍ଟା ଆମେ ବାହାର କରିଦେଇଛୁ ବ୍ୟବସ୍ଥାରେ, ଶିକ୍ଷା ବ୍ୟବସ୍ଥାରେ, ତାଙ୍କ ଭିତରେ କ'ଣ ଭାବ ତିଆରି ହେବ? ଈର୍ଷା, ହିଂସା, ଅସହଯୋଗ, ବିଦ୍ୱେଷ ମନୋଭାବ, ଆଉ ଗୋଟେ ବିତୃଷ୍ଣାର ମନୋଭାବ ତିଆରି ହେବ। ଆଚ୍ଛା, ଯଦି ଛୋଟବେଳ ଠାରୁ ପିଲାଙ୍କ ଭିତରେ ଏଇ ଭାବଟି ତିଆରି ହେଲା, ବଡ଼ ହେଲେ ସେମାନେ ସମାଜରେ କ'ଣ କରିବେ? ତାହେଲେ ଆମ ଶିକ୍ଷା ବ୍ୟବସ୍ଥାରେ ଭୁଲ ଅଛି କି ନାହିଁ କୁହନ୍ତୁ? ତେଣୁ ଆମେ ଯେଉଁ ପୋଜିସନ୍କୁ ନେଇ କାହିଁକି ଏତେ ବ୍ୟସ୍ତ, ଫାଷ୍ଟ ହେଲା କି ସେକେଣ୍ଡ ହେଲା, ଥାର୍ଡ଼ ହେଲା, ପୋଜିସନ୍କୁ ନେଇ କାହିଁକି ବ୍ୟସ୍ତ? କାହିଁକିନା ପୋଜିସନ୍ ପାଇଁ ସେ ଚାହୁଁଥିବ ମୁଁ କାହା କାନ୍ଧରେ ଛିଡ଼ା ହୁଏ, ଆଉ ଜଣକୁ ଦବେଇକି ରଖେ, ମୁଁ ତା କାନ୍ଧରେ ଛିଡ଼ା ହେବି। ବଡ଼ ହେଲେ ସେଇଆ କରିବ, ଗରିବମାନଙ୍କୁ ସେ ହଇରାଣ କରିବ, ମୁଁ ତାଙ୍କରି ପଇସାରେ ବଡ଼ ଲୋକ ହେବି। ଅସତକୁ ଗ୍ରହଣ କରିବ, ତାଙ୍କରି ଯାହା ପ୍ରାପ୍ୟ ତାକୁ ନ ଦେଇ ନିଜେ ସେ ପଇସାକୁ ବାଟ ମାରଣା କରି ବଡ଼ ଲୋକ ହେବା ଇଚ୍ଛା କରିବ। ସବୁବେଳେ ତାଙ୍କ ପାଖରେ ମୁଣ୍ଡ ନଥାନ୍ତୁ, ତ ସବୁବେଳେ ତାଙ୍କ ଦୟାର ପାତ୍ର ହେଉଥାନ୍ତୁ, ତାଙ୍କ ପାଖରେ ସବୁବେଳେ ହାତ ପତଉଥାନ୍ତୁ, ସେଇଥିରେ ସେ ବଦାନ୍ୟ ପଣିଆ ଦେଖେଇକି ଯାଉଥିବ। ଗୋଟିଏ କଥା ମନେ ରଖିବା, ଏଇ ଆଟିଚ୍ୟୁଡ଼୍ ଆମକୁ କେବେ ଦିବ୍ୟ କରେଇ ପାରିବ ନାହିଁ, କେବେ ବି ନୁହଁ। ଅର୍ଥାତ୍ ଆମେ ଯେଉଁ ରୋଗ, ଯେଉଁ ବାର୍ଦ୍ଧକ୍ୟ, ଯେଉଁ କଷ୍ଟ, ଯେଉଁ ଅଜ୍ଞାନତା, ତା ଶିକାର ହେବାଟା ନିଶ୍ଚିତ। ଆମ ପିଲା ଦୁଃଖ, କଷ୍ଟ, ଜରା, ବାର୍ଦ୍ଧକ୍ୟ, ଅଜ୍ଞାନତାର ଶିକାର ନ ହେଉ, ତାକୁ ସେ ଚିହ୍ନି ପାରୁ, ଫେସ୍ କରିପାରୁ, ଅତିକ୍ରମ କରିପାରୁ, ତାପରେ ବିଜୟ ଆଣିପାରୁ, ସେତିକି ସାମର୍ଥ୍ୟ କରାଇବା ଦରକାର। ଏଇଟା ହେଉଛି ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ସେଇ ଆଭିମୁଖ୍ୟଟି ଆମ ଭିତରେ ତିଆରି କରାଏ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାର ପରିସର ଭିତରକୁ ଆସିଲେ ପିଲା କେବେ କେଉଁଠି ହାରିବାଟା ନଥାଏ। କାରଣ କ'ଣ? କାରଣ ପୂର୍ଣ୍ଣାଙ୍ଗ ଚେତନା ଦ୍ୱାରା ସେ ପରିଚାଳିତ ହେଉଥାଏ। ତା ଚେତନା ହେଉଛି ତା ପାଇଁ ସବୁ। ଚେତନାରେ ଯାଉ ଯାଉକା ଯେଉଁଟା ଆମକୁ ଫେଲୁଅର୍ ବୋଲି ଲାଗିଲା, ମନେ ରଖନ୍ତୁ, that is not failure. ଜଣେ ବୈଜ୍ଞାନିକ ଇଲେକ୍ଟ୍ରିକ୍ ବଲ୍ବ, ଇଲେକ୍ଟ୍ରିକ୍ ଆଲୁଅ ବାହାର କରିଦେଲେ, ବଲ୍ବ। ଆମେ ଆଜି ଆଲୁଅରେ ରହିପାରୁଛୁ। କେତେ ମେହନତ କରିଛନ୍ତି ଜାଣିଛନ୍ତି? ବହୁତ ଗରିବ ଅବସ୍ଥା ଭିତରେ ସେ ବଡ଼ ହେଇଛନ୍ତି। ତାଙ୍କର ମା ଚର୍ଚ୍ଚକୁ ଯାଆନ୍ତି, ବାପା ନାହିଁ, ଛୁଆକୁ ସାଙ୍ଗରେ ନେଇକି ଯାଆନ୍ତି। ଏ ଯେଉଁ ଚର୍ଚ୍ଚକୁ ଯାଆନ୍ତି, ତା ମା ପ୍ରେୟାର କରନ୍ତି, ପିଲାକୁ ସେ ପ୍ରେୟାର କରିବାକୁ ବାଧ୍ୟ କରନ୍ତିନି। ଯଦି ତାର କେତେବେଳେ ଇଚ୍ଛା ହେବ ପ୍ରେୟାର କରିବ, ନହେଲେ ନାହିଁ। ତେଣୁ ପିଲାକୁ ସେ ବାଧ୍ୟ କରାନ୍ତି ନାହିଁ। ତେଣୁ ପିଲା ତା ପରିସରରେ ଖେଳାବୁଲା କରୁଥାଏ, ଛୋଟିଆ ଛୁଆ। ସେ ଦେଖିଲା ଏଠି ଗୋଟେ କୁକୁଡ଼ା କ'ଣ ଆସୁଛି, ସେଠି ଗୋଟେ ଭାଡ଼ିରେ ଗୋଟେ କୁକୁଡ଼ା ଅଣ୍ଡା ଦେଇଛି। କହିଲା, ହୋ, କୁକୁଡ଼ା ଏମିତି ଆସି ଅଣ୍ଡା ଉପରେ ବସିଲେ 20 ଦିନ ପରେ 21 ଦିନ ଦିନ ଛୁଆ ବାହାରୁଛି। ଆଚ୍ଛା, ତାହେଲେ ଅଣ୍ଡା ଉପରେ କୁକୁଡ଼ା ବସୁଛି ବୋଲି 21 ଦିନରେ ଛୁଆ ବାହାରୁଛି। ଆଉ ମୁଁ ତ ଗଲେ ଏକା ଦିନ ଛୁଆ ବାହାର କରିଦେବି। ଗଲା, ଅଣ୍ଡା ଉପରେ ବସି ପଡ଼ିଲା। କାରଣ କୁକୁଡ଼ାର ବଡ଼ି ଅପେକ୍ଷା ମୋ ବଡ଼ିର ଟେମ୍ପରେଚରଟା ଅଧିକା। ତେଣୁ ମୁଁ ବଡ଼ିରେ ଯଦି ବସିପାରିବି, ତାହେଲେ ଅଧିକ ଟେମ୍ପରେଚର ପାଇକି ସେ ଛୁଆ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବେ କହି ଯାଇ ବସି ପଡ଼ିଲା। ସବୁ ଅଣ୍ଡା ଫାଟିଗଲା। ଆଚ୍ଛା, ସବୁ ଅଣ୍ଡା ଯେତେବେଳେ ଫାଟିଗଲା, ତା ପଛପଟର ଅବସ୍ଥା କ'ଣ ହେଇଥିବ? କାହାକୁ ଦେଖେଇବ ଏଇ ପ୍ରକାର ଅବସ୍ଥା? ତା ମାଆଙ୍କର ପ୍ରେୟାର ସରିଲା, ଖୋଜିଲେ ଛୁଆକୁ, କୁଆଡ଼େ କୁଆଡ଼େ ଗଲା। ଦେଖିଲେ, ତୋର ଏମିତି ଅବସ୍ଥା କ'ଣ? ନା, ମୁଁ ଦେଖିଲି ଗୋଟେ କୁକୁଡ଼ା ଅଣ୍ଡା ଉପରେ ବସିଥିଲା ତ, ଏଇ ଅଣ୍ଡା ଉପରେ ବସିଲେ ଛୁଆ ଫୁଟେ, ଏଥିପାଇଁ 20 ଦିନ ସମୟ ନେଉଛି, 21 ଦିନ ଯାଏଁ ଛୁଆ ବାହାରୁଛି। ମୁଁ ଚିନ୍ତା କଲି, କୁକୁଡ଼ା ଅପେକ୍ଷା ମୋ ବଡ଼ିର ଟେମ୍ପରେଚରଟା ଅଧିକ, ତେଣୁ ମୁଁ ଯଦି ତା ଉପରେ ବସି ପଡ଼େ, ତାହେଲେ ଅଧିକ ଗରମ ଖୁବ୍ ଶୀଘ୍ର ଛୁଆ ବାହାରି ପଡ଼ିବ। ଦେଖିବା ଛୁଆ ବାହାରୁଛି ନା କହି ମୁଁ ବସି ପଡ଼ିଥିଲି, ଦେଖିଲା ସବୁ ଅଣ୍ଡା ଫାଟିଗଲା। ତେଣୁ ଏ ଅବସ୍ଥା ହେଇଛି। ଆଉ ଯେଉଁ ପିଲା ଭିତରେ ଏଇ ପ୍ରକାର ଗବେଷଣାତ୍ମକ ଉଦ୍ଭଟ ଭାବନା ଆସିଲାଣି ଛୋଟିଆ ଦିନରୁ, ତେଣୁ ଅନେକ ସାଇନ୍ସ ପ୍ରୋଜେକ୍ଟ କରିବା, ଲାବୋରେଟୋରୀ ଭଳିଆ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରିବା, ଏଇଥିରେ ତାର ବହୁତ ଆଗ୍ରହ। କିନ୍ତୁ ଘରର ଆର୍ଥିକ ଅବସ୍ଥା ସେ ସ୍ୱଚ୍ଛଳ ନୁହଁ, ତେଣୁ ସେ ସେ କାମଟା କରିପାରୁନି। ଯାଉ ସୌଭାଗ୍ୟକ୍ରମେ ସେ ଘରେ ଯିଏ ଯେଉଁ କୁଣିଆ ସବୁ ଆସନ୍ତି, ଯେଉଁ ପଇସା ଦିଅନ୍ତି, ସେଇଥିରେ ତାର ଛୋଟିଆ ଛୋଟିଆ ପ୍ରୋଜେକ୍ଟ ଗୋଟେ ଗୋଟେ ସେ ବନାଏ। ତାର ଇଚ୍ଛା ଆହୁରି ବଢ଼ିଲେ, ଆହୁରି ବଢ଼ିଲା, ଆହୁରି ବନେଇବି, ଆହୁରି ବନେଇବି। ତେଣୁ ଷ୍ଟେସନରେ ସେ ପେପର ବିକ୍ରି କଲା, ସେଥିରୁ ଯେଉଁ ଲାଭାଂଶ ଆସିଲା ତାର ପ୍ରୋଜେକ୍ଟ ବନେଇଲା। ପୁଣି ଚିନ୍ତା କଲା, ଆଚ୍ଛା, ଏଇ ପେପରଟା ମୁଁ କିଣିକି ବିକ୍ରି କରୁଛି, ମୁଁ ଯଦି ତାକୁ ଛାପିକି ବିକ୍ରି କରନ୍ତି ତାହେଲେ ତ ମୁଁ ଅଧିକ ପାଆନ୍ତି। କେମିତି ଛପା ହେଇପାରିବ? ମୁଣ୍ଡକୁ ବୁଦ୍ଧି ଖର୍ଚ୍ଚ କଲା, ଗବେଷଣା ଚଲେଇଲା, ତାପରେ ଗୋଟେ ଛାପା ମେସିନ୍ ଭଳିଆ ବାହାର କରିଦେଲା। ତାପରେ ସେଇ ପିଲା ଏମିତି ଗୋଟେ ସଂସାରଟା ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଅନ୍ଧାର ହେଇଯାଉଛି, ମୁଣ୍ଡକୁ ଢୁକିଲା, ରାତିରେ କେମିତି ଆମେ ଆଲୁଅରେ ଯାଇପାରିବା? ମୁଣ୍ଡକୁ ବୁଦ୍ଧି ଜୁଟିଲା। କେତେ ବାର ଫେଲୁଅର୍ ହେଲା, କେତେ ବାର ଫେଲୁଅର୍ ହେଲା, ଶେଷରେ ଇଲେକ୍ଟ୍ରିକ୍ ବଲ୍ବ ବାହାର କରିଦେଲେ। ଆମେ ଆଜି ଆଲୁଅରେ ରହିପାରୁଛେ। ତେଣୁ ତା ଭିତରେ ସମ୍ଭାବନା ଅଛି ନା ନାହିଁ କୁହନ୍ତୁ? ହେଲେ ତା ଅବସ୍ଥା ହେଉଛି ଗରିବ। ତା ଜ୍ଞାନ କେଉଁଠୁ ଆସୁଛି କୁହନ୍ତୁ? କ'ଣ ବହିରେ ଏଇଟା ଲେଖା ହେଇଛି? ତେଣୁ ଜଣଙ୍କ ଭିତରେ ଶିଖିବାର ଯେଉଁ ଆଗ୍ରହ, ଏଇଠୁକୁ ଆମକୁ ତିଆରି କରିବାକୁ ପଡ଼ିବ। ସେଥିପାଇଁ ମା କହିଲେ, "To love to learn is the precious gift that one can make a child to learn always and everywhere." ମୁଁ ମେସେଜଟା ଆଉଥରେ କହୁଛି। To love to learn is the precious gift that one can make a child to learn always and everywhere. ଅର୍ଥାତ୍ ଶିଖିବା ପାଇଁ, ଟୁ ଲଭ୍ ଟୁ ଲର୍ନ, ଶିଖିବା ପାଇଁ ପିଲା ଭିତରେ ଯଦି ଶ୍ରଦ୍ଧା ତିଆରି କରାଯାଏ, ଭଲ ପାଇବା ତିଆରି କରାଯାଏ, ଶିଖିବାକୁ ସେ ଭଲ ପାଇବ। ରୁଚି ତିଆରି କରାଇବା, ଶିଖିବା ପାଇଁ ରୁଚି ତ ବଢ଼ାଇବା, ଯାହାଫଳରେ ସେ ସବୁ ଜାଗାରୁ ସବୁ ସମୟରେ ସେ ଶିକ୍ଷା କରିପାରିବ। ଆଉ ଆମେ ବାର୍ଥଡେ ହେଲେ ଗିଫ୍ଟ ନେଇକି ଗୋଟେ କ'ଣ ନେଇକି ଦେଇକି ଆସୁଛୁ। ପିଲା ଚିନ୍ତା କରିଥିବ, ମୋ ବାର୍ଥଡେରେ କେତେଟା ଗିଫ୍ଟ ହେଲା ଦେଖିବା, ଓଫ୍, 20ଟା ଗିଫ୍ଟ ଆଜି ମିଳିଛି, ଏତେ ଗିଫ୍ଟ, ଆରଥରକୁ ମୋ ସାଙ୍ଗ ଆଉ ଅଧିକ ସାଙ୍ଗକୁ ଇନଭାଇଟ୍ କରିବି, ଆହୁରି ବଢ଼ିଆ କି ଭୋଜି ଭାତ ବ୍ୟବସ୍ଥା କରିବି, ଗୁଡ଼ାଏ ସାଙ୍ଗ ଆସେ, ଆହୁରି ଗୁଡ଼ାଏ ଗିଫ୍ଟ ମିଳିବ। ଏ ଯେଉଁ ମ୍ୟାଟେରିଆଲ ଗିଫ୍ଟ ଆମେ ଦେଉଛେ, ମ୍ୟାଟେରିଆଲି କିଏ ପେନ୍ ଦେଉଛି, କିଏ ବକ୍ସ ଦେଉଛି, କିଏ ଖେଳନା ଦେଉଛି, କିଏ ଟଏସ୍ ଦେଉଛି, କିଏ କ'ଣ ଟେଡ଼ି ଦେଉଛି, କିଏ ଆଉ କ'ଣ ଦେଉଛି, କିଏ ବହି ଦେଉଛି, ଏମିତି କିଏ କେତେ ପ୍ରକାର ଗିଫ୍ଟ ସବୁ ଆଣିକି ଦେଉଛନ୍ତି। କିଏ ଡ୍ରେସ୍ ବି ଦେଉଛି, କିଏ ପେନ୍ ଦେଉଛି, କିଏ ପେନସିଲ୍ ଦେଉଛି, କିଏ ବକ୍ସ ଦେଉଛି। ତ ଏମିତି କିଏ କେତେ ପ୍ରକାର ଗିଫ୍ଟ ଦେଉଛି, ମ୍ୟାଟେରିଆଲି ଆମେ ଜିନିଷ ସବୁ ଦେଉଛେ। ତା ଦ୍ୱାରା କ'ଣ ହେଉଛି? ତା ଦ୍ୱାରା ପିଲା ଭିତରେ ଗୋଟେ ବସ୍ତୁ ପ୍ରତି ଗୋଟେ କାମନାକୁ ବଢ଼ା ହେଉଛି। ପରବର୍ତ୍ତୀ ବର୍ଷକୁ ସେ ଚିନ୍ତା କଲାଣି କ'ଣ, ଏ ବର୍ଷ ଅଳ୍ପ ପିଲାଙ୍କୁ ଡାକିଥିଲି, ମୋର କମ୍ ଗିଫ୍ଟ ହେଇଛି, ଆର ବର୍ଷକୁ ମୁଁ ଆହୁରି ସାଙ୍ଗମାନଙ୍କୁ ଡାକିବି, ମୋ ସାଙ୍ଗ ମୋ ବାର୍ଥଡେଟା ପୁରା ଜୋରଦାରିଆ କରାହେବ। ତେଣୁ ସେ ତା'ର ମାସେ ଆଗରୁ କହିସାରିଲେଣି, ମାମା ଦେଖ, ମୋ ବାର୍ଥଡେ ଏତେ ତାରିଖ ଯେ ଏଥର ବାର୍ଥଡେଟାରେ ମୋର ଏଇଆ ଏଇଆ ସବୁ ହେବ। ପିଲା ତାର କହିସାରିବଣି, କାରଣ ଗୁଡ଼ାଏ ସାଙ୍ଗ ଆସିଲେ ଗୁଡ଼ାଏ ଗିଫ୍ଟ ମିଳିବ। ଏ ଯେଉଁ ଗିଫ୍ଟ ପ୍ରତି ତାର ଯେଉଁ ଆସକ୍ତିଟି ବଢ଼େଇ ଦିଆଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆସକ୍ତିପୂର୍ଣ୍ଣ ପିଲାଟିଏ ତିଆରି ହେବ, ଆସକ୍ତି ମୁକ୍ତ ପିଲା ହେବନି। ଆଚ୍ଛା, ଯଦି ଆସକ୍ତି ଯୁକ୍ତ ପିଲାଟିଏ ହେଲା, ସେ ସବୁ ଜିନିଷ ପ୍ରତି ଆସକ୍ତି ରଖିବ, ଏଥିରେ ମୋତେ ମିଳିବ କ'ଣ ହିସାବ କରିବ। ମୋର ବାର୍ଥଡେ ହେଉଛି କାରଣ ମୋତେ ଗିଫ୍ଟ ମିଳୁଛି, ତେଣୁ ମୁଁ ବାର୍ଥଡେ କରୁଛି। ସେମିତି ମୁଁ ଏ କାମଟା କରି ମୋତେ ମିଳିବ କ'ଣ? ଲାଳସା। ଏ ଯେଉଁ ଲାଳସାର ବଶବର୍ତ୍ତୀ ହେଇଛି, କାମନାର ବଶବର୍ତ୍ତୀ ହେଇଛି, ସେ ଲାଞ୍ଚ ନ ନେଲେ ମୋତେ ମିଳିବ କ'ଣ? ତୋ କାମ ତ ହେବ, ତୁ ତୋର ପଇସା ପାଇବ, ହେଲେ ମୋତେ କ'ଣ ମିଳିବ? ହଁ, ଟଙ୍କା 5000 ତ 2 ଲକ୍ଷ ମୁଁ ତୋର ସାଙ୍କସନ୍ କରେଇବି, ତୁ 5,000 ଦେବୁନି ନା? ହଁ, 5000 ଚୁପକି ଦେବାକୁ ପଡ଼ିବ, ଏଇଟା ନନ୍ ଅଫିସିଆଲ ପେମେଣ୍ଟ। ତେଣୁ ଏଇ ଯେଉଁ ଲାଞ୍ଚ ନେବାଟା ଭାବଟା ତା ଭିତରେ ତିଆରି ହେଇଯିବ, କାରଣ ତା ଡିଜାୟାର ବଢ଼ିଯାଇଛି। ତେଣୁ ତା ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ ପଇସାର ଆବଶ୍ୟକତା ଅଛି। ତେଣୁ ପଇସା ପାଇଁ ସେ ଲାଞ୍ଚ ନେବ, ମିଛ କହିବ, ମିଛ ଲେଖିବ, ସବୁ କଥା କରିବ। ତାହେଲେ କୁହନ୍ତୁ, ସେ ପିଲା କୁଆଡ଼କୁ ଗଲା? ତେଣୁ to love to learn is the precious gift. ସେଇଟା ସବୁଠୁ ମୂଲ୍ୟବାନ ଉପହାର, ୟାଠୁ ବଡ଼ ଉପହାର କିଛି ନାହିଁ। ସବୁଠୁ ମୂଲ୍ୟବାନ ଉପହାର ହେଲା ପିଲା କେମିତି ଶିଖିବା ପାଇଁ ଭଲ ପାଇବ। ମୁଁ ସବୁ କଥା ଶିଖିବି।
ଆଉ ଆମେ ତ ପୁରା ଚିନ୍ତା କରୁଛୁ ବହିରେ ଯାହା ଅଛି କେମିତି ସେତିକିଟା ଶିଖୁ, ନମ୍ବର ଭଲ ରଖିବ। ହେଲା, ଆମ ନମ୍ବର ଭଲ ରଖିଲେ ସରିଲା କାମ। ଆଉ ସପୋଜ ପିଲାଟା ଆମ 20 ଜଣଙ୍କ ଭିତରେ, 20ଟି କ୍ଲାସ୍ର ପିଲା ଅଛନ୍ତି କି 25 ପିଲା ଅଛନ୍ତି, ସେ ନମ୍ବର ରଖିଛି। ଆଉ ଗୋଟେ ସ୍କୁଲର ପିଲାଙ୍କ ସହିତ ତାର ଭେଟ ହେଲା। କେତେ ଗୁଡ଼ିଏ ସ୍କୁଲ ପିଲା ଯାଇଛନ୍ତି, ଇଏ ଆମ ସ୍କୁଲର ଭଲ ପିଲା ହିସାବରେ ଯାଇଛି। ସେଠି ଏ ପିଲାଙ୍କଠୁ ସେ ଆହୁରି ଟ୍ୟାଲେଣ୍ଟେଡ଼ ପିଲା ବି ଆସିଛନ୍ତି। ସେଠି ଦେଖିଲା ବେଳକୁ ଫେଲ୍ ହେଇଗଲା। କେଉଁ ପ୍ରକାର ଭାବ? ସେଠି ଫେଲ୍ ହେଇକି ଆସିଲା ପରେ ତା ମୁହଁରେ ହରସତା ଥିବ? ନଥିବ। ତେଣୁ ଏଇ ଯେଉଁ ମୁହଁରେ ବିଷର୍ଣ୍ଣ ଭାବ ଆସିଗଲା, ସମତା ରହିଲା ନାହିଁ, ହାରିବା ଯୋଗୁଁ ସେ ଭାଙ୍ଗି ପଡ଼ିଛି ବା ପରୀକ୍ଷାରେ ସଫଳତା ଅର୍ଜନ କରିପାରିଲା ନାହିଁ, ଭାଙ୍ଗି ପଡ଼ିଛି। ତେଣୁ ସେ ଯେଉଁ ଭାଙ୍ଗି ପଡ଼ିଲା, ତାକୁ ପୁଣି ପୂର୍ବ ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? ଆମେ କହୁଛେ ନା, ଫେଲୁଅର୍ ହେଲେ ପୁଣି ଆଉ ଥରେ ପ୍ରସ୍ତୁତ ହେବ। ଠିକ୍ ଅଛି, ପ୍ରସ୍ତୁତ ହେବ, ହେଲେ ଆଉ ଜଣଙ୍କୁ ଟପିବା ପାଇଁ ସେ ଇଚ୍ଛା କରିବ ନା ନାହିଁ? ସହଯୋଗ କରିବା ପାଇଁ ଇଚ୍ଛା କରିବ କି? ତେଣୁ କମ୍ପିଟିସନ୍ ବଦଳରେ କୋଅପରେସନ୍, କୋଲାବରେସନ୍ ଦରକାର। ତେଣୁ ଯଦି କୋଲାବରେସନ୍ ଭାବ ରହିଛି, ସହଯୋଗର ଭାବ ରହିଛି, ଆଜି ମୁଁ ଅସୁବିଧାରେ ପଡ଼ିଛି, ମୋ ସାଙ୍ଗ ସହଯୋଗ କରିଦେବ। ଆଜି ସିଏ ଅସୁବିଧାରେ ପଡ଼ିଛି, ମୁଁ ତାକୁ ସହଯୋଗ କରିଦେବି। ତାହେଲେ ଅସୁବିଧା ଆଉ ରହିବ କି? ସଲ୍ଭ ହେଇଯିବ। ତେଣୁ ଏ ଯେଉଁ କଲେକ୍ଟିଭ ଭିତରେ ଯେଉଁ ହାରମୋନି, ସହଯୋଗ ବା ସଙ୍ଗତି, ସହଯୋଗ, ଏଇ ବୋଧଟାକୁ ଆମ ଭିତରେ, ପିଲା ଭିତରେ ତିଆରି କରିବା ଦରକାର। କିନ୍ତୁ ଆମେ କ'ଣ କହୁଛୁ? ସିଏ ପାଠ ପଢ଼ିଲା ନ ପଢ଼ିଲା ତୋର କ'ଣ ଏତେ ଯାଏ, ତାକୁ କାହିଁ ନୋଟ୍ ଦେଇ ଦେଇଛୁ, ଭାରି ଦାନି ଦେଖେଇ ହେଉଛି, ଆଉ ତୁ ଏଇନା କେମିତି ପଢ଼ିବୁ? ପରୀକ୍ଷା ସମୟରେ ଦେଇ ଦେଇଛୁ ଖାତାକୁ ଆଉ ଜଣକୁ, ଯା କାଲି ସେ ଖାତା ମାଗି ଆଣିବୁ, ଧମକେଇ କଥା କହିଲେଣି। ସେ ପିଲା ତାର ଡରି ଡୁରାକି, ମୋ ମାମା ମୋତେ ରାଗିଲେ, ଦେ ଖାତା କହି ସେ ତାର ଖାତା ମାଗିକିରି ଆଣିବ। ହଁ, ମୁଁ ଏତେ ଦିନ ହେଲା ନଥିଲି ତ ଖାତାରୁ ଟିକେ ଲେଖିଦିଏ ସାରେ, ସରିନି ଆଉ ଅଧା ଅଛି। ନାଇଁ ନାଇଁ, ମୋ ମାମା ତ ରାଗିଲେ ଆଉ। ତେଣୁ ସହଯୋଗର ଭାବ ଆଉ ରହିଲା ନାହିଁ। କାଳେ ମୁଁ ତାକୁ ବତେଇ ଦେଲେ କି ତାକୁ ସହଯୋଗ କରିଦେଲେ ମୋତେ ଟପିଯିବ। This is ଈର୍ଷା। ଈର୍ଷାର ଆଉ ଗୋଟେ ଭୟଙ୍କର ରୂପ ଅଛି, ସେଇଟା ହେଉଛି ଅସୂୟା। ତେଣୁ ଯେଉଁ ଅସୂୟାଟା କ'ଣ? ଈର୍ଷା ହେଲା ଜଣେ ଯଦି ଆମକୁ ଟପି ଯାଉଛି, ଆମେ ତାକୁ ସହିପାରୁନାହୁଁ, ଆମେ ଚାହୁଁଛୁ ସେ କିନ୍ତୁ ହାରିଯାଆନ୍ତା କି ଖସିଯାଆନ୍ତା କି ତଳକୁ, ଗୋଟେ ମନ୍ଦ ଭାବନା ଆମ ଭିତରେ ତିଆରି ହେବ ତା ପ୍ରତି। ଇଏ ହେଉଛି ଈର୍ଷା। ମା କହିଲେ ଈର୍ଷା ଏକ ଭୟଙ୍କର ବିଷୟ, ଯାହା ଅନ୍ତରାତ୍ମା ପକ୍ଷେ କ୍ଷତିକାରକ। ମୁଁ ବାଣୀଟା ଆଉଥରେ କହୁଛି। ମା କହିଲେ ଈର୍ଷା ଏକ ଭୟଙ୍କର ବିଷୟ, ଯାହା ଅନ୍ତରାତ୍ମା ପକ୍ଷେ କ୍ଷତିକାରକ। ଯଦି ଆମ ଅନ୍ତରାତ୍ମାର ବିକାଶରେ ସେ ପ୍ରତିବନ୍ଧକ ହେଲା, କ୍ଷତିର କାରଣ ହେଲା, ତ ଈର୍ଷାଟା ଆମ ପାଇଁ ଜରୁରୀ କି? ଈର୍ଷାର ଆଉ ଟିକେ ଭୟଙ୍କର ରୂପ ହେଲା ଅସୂୟା। ମୋତେ ଜଣେ ଟପି ଯାଇଛି, କୋଠା ଘର କରିଦେଲାଣି, ମୁଁ ସେଇ ଚାଳ ଘରେ ଅଛି। କ'ଣ କଲେ ତାର କେମିତି ବିନାଶ ହେବ ବାଟ ବାହାରିବ, ଆଉ ତାକୁ ନ ଖସିବା ପର୍ଯ୍ୟନ୍ତ ସେ ଅସ୍ଥିର। ତେଣୁ ତାର କ୍ଷତି କରିସାରିବ, ତାପରେ ଯାଇ ଚୁପ୍। ଏଇଟା ହେଉଛି ଅସୂୟା, ଭୟଙ୍କର ରୂପ। ଈର୍ଷାର ଭୟଙ୍କର ରୂପ ହେଉଛି ଅସୂୟା। ଆମ ପିଲା ଭିତରେ ଅସୂୟା ତିଆରି ହେଉ, ଏଇଟା କେବେ ଆମେ ଚାହିଁବା? କେବେ ନୁହଁ। ତ ଆମ ପିଲା ଭିତରେ କ'ଣ ଚାହିଁବା ଆମେ? ଆମ ପିଲା ଭିତରେ ଏମିତି ଏକ ଗୁଣ ତିଆରି ହେଉ ଯାହାକୁ ସମସ୍ତେ ମାନିବେ, ଆଉ ସିଏ ମଧ୍ୟ ସମସ୍ତ ଜ୍ଞାନ ବିତରଣ କରି ଜ୍ଞାନ ହେବ। ଜ୍ଞାନ ବାଣ୍ଟିଲେ ଜ୍ଞାନ ହୁଏ ନା ଜ୍ଞାନ ନିଜ ଭିତରେ ସୀମିତ କରି ରଖିଲେ ଜ୍ଞାନ ହୁଏ? ଜ୍ଞାନ ବାଣ୍ଟିଲେ ଜ୍ଞାନ ହୁଏ। ତେଣୁ ଆମ ପିଲା ଯେଉଁ ଜ୍ଞାନ ଟିକ ପାଇଛି ତାକୁ ବାଣ୍ଟୁ, ତାହେଲେ ତା ଜ୍ଞାନ ବଢ଼ିବ। ଆମ ଭିତରେ ଏଇ ଥଟ୍ସ ଆସୁଛି କି? ଯଦି ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଏଇ ବୋଧ ନାହିଁ ଯେ ମୁଁ ଜ୍ଞାନ ବାଣ୍ଟିଲେ ମୋର ଜ୍ଞାନ ବଢ଼ିବ, ମୋ ପିଲା ଯଦି ଜ୍ଞାନ ବାଣ୍ଟିବ ତାର ଜ୍ଞାନ ବଢ଼ିବ। ବାଣ୍ଟୁ, ଯାହା ଜାଣିଛୁ ଅନ୍ୟମାନଙ୍କୁ ଜଣା, ସମସ୍ତେ ଜାଣନ୍ତୁ। ତାହେଲେ କ'ଣ ତା ଭିତରେ ଗୋଟେ ଉଦାରତାର ଭାବ ତିଆରି ହେବ, ପ୍ରସାରତାର ଭାବ ତିଆରି ହେବ, ସେ କେବେ ସଂକୀର୍ଣ୍ଣ ହେବନି। ଆଜି ଯଦି ସିଏ ଅସୁବିଧାରେ ପଡ଼ିଛି, ସିଏ ଯେହେତୁ ସହଯୋଗ କରିଛି ସମସ୍ତଙ୍କୁ, ସମସ୍ତେ ଲାଗି ପଡ଼ିବେ ନା ନାହିଁ ସହଯୋଗ କରିବା ପାଇଁ? ନିଶ୍ଚିତ ସହଯୋଗ କରିବେ। ମୁଁ ସହଯୋଗରେ ଆଗେ ହାତ ବଢ଼େଇନି, ମୋତେ ଅନ୍ୟ ଜଣେ କାହିଁ ସହଯୋଗ କରିବ? ମୁଁ ଅନ୍ୟର ମଙ୍ଗଳ କାମନା କରିନି, ମୋ ପାଇଁ ଜଣେ କାହିଁ ମଙ୍ଗଳ କାମନା କରିବ? ତେଣୁ ଏଇ ଯେଉଁ ମଙ୍ଗଳ କାମନା କଲେ, ଅନ୍ୟର ମଙ୍ଗଳ କାମନା କଲେ ନିଜର ମଙ୍ଗଳ ହୁଏ। ତେଣୁ ମୁଁ ଯଦି ମୋ ନିଜର ମଙ୍ଗଳ ଚାହୁଁଛି, ତାହେଲେ ମୁଁ ଅନ୍ୟମାନଙ୍କର ମଙ୍ଗଳ କରିବା ଦରକାର, ମଙ୍ଗଳ କାମନା କରିବା ଦରକାର, ଶୁଭ ଇଚ୍ଛା ରଖିବା ଦରକାର। ଆମ ପିଲା ସେ କଥା ଶିଖୁଛି କି? ସେ କଥା ଶିଖୁନି। କେବଳ ବହିରେ କ'ଣ ଅଛି ସେଇଟା ଶିଖୁଛି। ବହିରେ ଠିକ୍ ଅଛି, ବହିରେ ଯେଉଁଟା ଶିଖୁ ତା ଜୀବନ ସହିତ ତାର କ'ଣ ପ୍ରଭାବ ଅଛି ଟିକେ ଦେଖିବା। ତେଣୁ ବହିରୁ ଯେଉଁ ଜ୍ଞାନ ମିଳୁଛି, ତା ଦ୍ୱାରା ଆମ ଜୀବନ ସହିତ ତା ସମ୍ପର୍କିତ କରାଇବା। ଆମେ କ'ଣ କରୁଛୁ? ପିଲାକୁ ବହିର ଜ୍ଞାନଠୁ ତା ଜୀବନକୁ ଆମେ ଦୂରେଇକି ରଖୁଛୁ। ସପୋଜ୍ ମୁଁ କହୁଛି, ଆମେ ପାଠ ପଢ଼ିଲା ବେଳେ ଶିଖୁଥିଲୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କହୁନାହାନ୍ତି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମ ଜୀବନ ସହିତ କ'ଣ ସମ୍ପର୍କ ଅଛି? ନାହିଁ। ତାର ସିଏ କେମିତି ସହଯୋଗୀ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଗୋଟେ ସଲ୍ୟୁସନ୍ ସମାଧାନ କରିବା ଆମେ ଚିନ୍ତା ତ କରୁଛେ, ମନନ କରୁଛେ, ଏକାଗ୍ର ହେଉଛେ, ଦୂରଦୃଷ୍ଟି ରଖୁଛେ, କେଉଁଠି କେଉଁ ସୂତ୍ର ପକାଇଲେ ହେବ। ଏଇ ଯେଉଁ ମନକୁ ନିବିଷ୍ଟ କରାଉଛେ, ମନନ ହେଉଛି। ତେଣୁ ଗଣିତ କରିବା ଦ୍ୱାରା ଆମର ମନନ ଶକ୍ତି ବୃଦ୍ଧି ପାଏ। ପିଲା ଗଣିତ କରିବ ସେଥିପାଇଁ। ବିଜ୍ଞାନ ପଢ଼ିବା ଦ୍ୱାରା ପିଲା ଭିତରେ ଜୀବନ ସମ୍ପର୍କରେ ଯେଉଁ ବିଶେଷ ଜ୍ଞାନ, ତାକୁ ସେ ଆହରଣ କରିବ। ପୃଥିବୀର ଯେଉଁ ଘଟଣା ସବୁ ଘଟୁଛି, ତା ପଶ୍ଚାତରେ ଆଉ ଗୋଟେ ସତ୍ୟ ଯେ ଲୁଚିକି ରହିଛି, ତାକୁ ସେ ସନ୍ଧାନ କରିବ। ଏଇଟା ହେଉଛି ବିଶେଷ ଜ୍ଞାନ। ତେଣୁ ସେ ବିଜ୍ଞାନ ପଢ଼ିବ। ଇତିହାସ କାହିଁ ପଢ଼ିବ? କାରଣ ଇତିହାସ ଯଦି ନ ପଢ଼େ, ଅତୀତର ଲୋକମାନେ ସବୁ କ'ଣ କ'ଣ କରିଥିଲେ ଯେ ଯଦି ଆମେ ଆଜି ଏମିତି ଦଣ୍ଡ ପାଉଛୁ, ଏମିତି ଅସୁବିଧା ଭିତରେ ଭୋଗ କରିବାକୁ ବାଧ୍ୟ ହେଉଛୁ। ତେଣୁ ଅତୀତଟା କେମିତି ଗୋଳମାଳ ଥିଲା, କ'ଣ କରିଥିଲେ ସେମାନେ, ରାଜା ରାଜୁଡ଼ାମାନେ କ'ଣ କରୁଥିଲେ, ତାଙ୍କ ପରବର୍ତ୍ତୀ ପିଢ଼ି କ'ଣ କଲେ, ତାଙ୍କ ପର ପିଢ଼ି କ'ଣ କଲେ, ଆମ ଜେଜେବାପା ହେରିକା କ'ଣ କଲେ, ଆମ ଜେଜେବାପାର ଜେଜେବାପା କ'ଣ କରୁଥିଲା, ଆମ ଜେଜେବାପାର ବାପା କ'ଣ କରୁଥିଲା, ଆମ ଜେଜେବାପା କ'ଣ କଲେ, ତାର ଆମ ବାପା କ'ଣ କଲେ, ତାପରେ ଆମେ କ'ଣ କଲୁ। ତେଣୁ ପ୍ରତିଥର ଯଦି କିଛି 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 ରେକ୍ଟିଫାଏ ହେଇକା ଯିବ, ତାହେଲେ ଏମିତି ଏକ ସମୟ ଆସି ପହଞ୍ଚିବ, ଶୁଦ୍ଧ ପିଲାମାନେ ତିଆରି ହେଇଯିବେ, ସେଇମାନଙ୍କ ଦ୍ୱାରା ଦିବ୍ୟ ସମାଜ ତିଆରି ହେବ। ତେଣୁ ଆମ ପିଲା ଭିତରେ ଯେଉଁ କାଳିମା ଅଛି, ତାକୁ ଛଡ଼େଇବା ନା ପୁଣି କାଦୁଅ ଲେସିବା? ସମାଜ ତ ସହଜେ ପଲ୍ୟୁସନ୍ ହେଇଯାଇଛି। ଆମେ ସେ ପଲ୍ୟୁସନ୍ ସମାଜ ଭିତରେ ଆଉ ଗୋଟେ ପଲ୍ୟୁସନ୍ ବଢ଼େଇବା ନା ପଲ୍ୟୁସନ୍ ରୋକିବାରେ ଆମ ପିଲାକୁ ଶୁଦ୍ଧ କରିକି ଛାଡ଼ିବା? ଯଦି କିଛି ଶୁଦ୍ଧ ପିଲା ସମାଜ ଭିତରୁ ପଳେଇ ଆସିବେ, ସେମାନଙ୍କ ଦ୍ୱାରା ବହୁତ ପ୍ରଭାବ ପକାଇବ। ଆକାଶରେ ଅଗଣିତ ତାରା ଅଛନ୍ତି, କିନ୍ତୁ ଆଲୋ ଅନ୍ଧକାରକୁ କିଏ ଦୂର କରୁଛି? ଗୋଟେ ସୂର୍ଯ୍ୟ। ଅଗଣିତ ତାରା ଅଛନ୍ତି, ଆମେ ଆକାଶ ରାତିରେ ଦେଖୁଛୁ, ଅଗଣିତ ତାରା ଥିଲେ କ'ଣ ହେବ? ଗୋଟେ ସୂର୍ଯ୍ୟ ପୃଥିବୀର ସକଳ ଅନ୍ଧକାର ଦୂର କରିବା ପାଇଁ ଯଥେଷ୍ଟ। ଆମ ପିଲା ଠିକ୍ ସେଭଳି ଗୋଟେ ସୂର୍ଯ୍ୟ ଭଳି ହଉ, ପୃଥିବୀର ଅନ୍ଧକାରକୁ, ଅଜ୍ଞାନତାକୁ ଦୂର କରିବା ପାଇଁ ସମର୍ଥ ହଉ। ଆମେ କେବେ ମନ ବଳେଇଛେ ଏଇ କଥା? କେବେ ମନ ବଳେଇନି। ଆମେ ଦେଖୁଛୁ ସମାଜର ସଫଳତା ପାଇଁ କ'ଣ କରାହେଉଛି, ଆମ ପିଲାକୁ ସେ ଦିଗରେ କେମିତି ଫିଟ୍ କରିବୁ। ସେ ବି ସେଭଳିଆ ଗୋଟେ ସଫଳ ବ୍ୟକ୍ତିତ୍ୱ ହେଇକି ବାହାରିବ, କିନ୍ତୁ ଆନ୍ତରିକତାକୁ ହରାଇବ। ଯଦି ତା ଜୀବନକୁ ବୁଝିବାର କୌଣସି ସୁଯୋଗ ନଥିବ, ଜୀବନକୁ ସମ୍ମୁଖୀନ ହେବାର ସୁଯୋଗ ନଥିବ, କି ଜୀବନକୁ ଅତିକ୍ରମ କରିବାର ସୁଯୋଗ ନଥିବ, କ'ଣ ଏଇ ପ୍ରକାର ଜୀବନ ତା ପାଇଁ ସାର୍ଥକ? ସେ ତା ଜୀବନକୁ ବୁଝିପାରିବ ନାହିଁ, ଜୀବନକୁ ସମ୍ମୁଖୀନ ହୋଇପାରିବ ନାହିଁ, ଜୀବନକୁ ଅତିକ୍ରମ କରିପାରିବ ନାହିଁ। ଏଇଟା କ'ଣ ତା ପାଇଁ ଶିକ୍ଷା? ତେବେ କ'ଣ କଲେ ସେ ଜୀବନକୁ ବୁଝିପାରିବ, ଜୀବନକୁ ଅତିକ୍ରମ କରିପାରିବ, ନୂଆ ଜୀବନରେ ପାଦ ଦେଇପାରିବ? ଚେତନାର ପ୍ରତି ମୁହୂର୍ତ୍ତରେ ଗୋଟିଏ ଗୋଟିଏ ପାବଚ୍ଛ ସେ ଅତିକ୍ରମ କରୁଥିବ, ତା ଜୀବନରେ ପ୍ରତି ମୁହୂର୍ତ୍ତରେ ନୂତନତା ଫୁଟୁଥିବ। କୁହନ୍ତୁ ନା, ଗୋଟେ ପ୍ରକାର ଖାଦ୍ୟ ଆମେ ଯେଉଁ ସବୁବେଳେ ଖାଉଥିବା, ଭଲ ଲାଗିବ? ଏଇଟା କେତେ ଦିନ ସେ ଭାତ ଡାଲମା ଖାଲି ଖାଉଥିବ? ଆଜି ଆଉ କ'ଣ ଟିକେ କରିବା, ଆଜି ଆଉ ମେନୁ ହେଇଯାଉଛି ଆମର। ଗୁରୁବାରିଆ ଏଇଆ କରିବା, ବୁଧବାରିଆଟା ବାରଟା ଅଛି, ତେଣୁ ସେଦିନ ନନଭେଜ୍ କରିହେବ। ରବିବାରିଆ ବାର ଅଛି, ସେଟା ନନଭେଜ୍ କରିହେବ। ଅନ୍ୟ ଦିନ କେତେ ସୋମବାରିଆ ଅଛି, ଗୁରୁବାର ଅଛି, କେତେଦିନ ଅରୁଆ ଫରୁଆ ଟିକେ କରିବା, କେଉଁଦିନ ପୁରୀ କରିବା। ଏମିତି କେତେ କେତେ ଆଇଟମ୍ ଆମ ଘରେ ଆମ ଇଚ୍ଛା ଅନୁସାରେ ବନେଇ ଦେଇ ଖାଇଦେଉଛୁ ନା ନାହିଁ? ଆଉ ଗୋଟେ କଥା ଆମେ ଯଦି ମାସ ମାସ ଧରି ଖାଉଥିବା, ବର୍ଷ ବର୍ଷ ଧରି ଖାଉଥିବା, ଭଲ ଲାଗିବ? ଆମ ମେନୁ ଚେଞ୍ଜ ହେଇଯାଉଛି। ପିଲାକୁ ସେମିତି ପ୍ରତି ମୁହୂର୍ତ୍ତରେ ନୂଆ ନୂଆ କଥା ଭଲ ଲାଗିବ ନା ସେ ପୁରୁଣାଟା ରିପିଟେସନ୍ଟା ଭଲ ଲାଗିବ? କେଉଁଟା? ଆମେ କ'ଣ କରୁଛୁ? ପିଲାକୁ ନୂଆ କଥା ବତଉଛୁ ନା ପୁରୁଣା କଥା କହୁଛୁ? ନୂଆ ଧାରାରେ ପିଲା ଗଢ଼ିବାକୁ ଚାହୁଁଛୁ ନା ପୁରୁଣା ଧାରା ଢାଞ୍ଚାରେ ଗଢ଼ିବାକୁ ଚାହୁଁଛୁ? କେଉଁ ପ୍ରକାର ହେଉଛି କହୁନାହାନ୍ତି? ଯଦି ଆମ ଭିତରେ ଆମ ଦୃଷ୍ଟିଭଙ୍ଗୀ ବଦଳି ନାହିଁ, ପିଲାର ଦୃଷ୍ଟିଭଙ୍ଗୀକୁ କେମିତି ବଦଳେଇବୁ? ତେଣୁ ପିଲା ପାଇଁ ଦରକାର ହେଉଛି ନୂତନତା, ପ୍ରତି ମୁହୂର୍ତ୍ତରେ ଚେତନାର ନବୀକରଣ, ପ୍ରତି ମୁହୂର୍ତ୍ତରେ ଚେତନାର ନବଜନ୍ମ। ପୂର୍ଣ୍ଣାଙ୍ଗ ଶିକ୍ଷା ସେଇ ପର୍ଯ୍ୟାୟକୁ ଗୁରୁତ୍ୱ ଦିଏ। ସାଧାରଣ ଶିକ୍ଷାରେ ଏସବୁ ନଥାଏ। ସାଧାରଣ ଶିକ୍ଷାରେ ବ୍ୟବହାରିକ ଜୀବନ କ୍ଷେତ୍ର ପାଇଁ ସଫଳତା ଦରକାର, ସଫଳତା ପାଇଁ ପ୍ରସ୍ତୁତ କରାଏ, କିନ୍ତୁ ଜୀବନକୁ ବୁଝିବାର ସୁଯୋଗ ନଥାଏ। କେଉଁ ପରିସ୍ଥିତିରେ କ'ଣ କରାଯିବ, ଉପସ୍ଥିତି ବୁଦ୍ଧି ଖଟେଇବା, ଭିତରର ଚେତନାର ପ୍ରଭାବରେ ସେଇଟା ସମ୍ଭବ ହୁଏ। କିନ୍ତୁ ଯଦି ଆମେ ପିଲାକୁ କେବଳ ପୋଥିଗତ ଜ୍ଞାନ ଭିତରେ ବାନ୍ଧି ଦେଇଥିବା, ଯେମିତି ଗୋଟେ ଛୋଟିଆ ଉଦାହରଣ, ଗୋଟେ ପିଲା ପଚାରେ, "What is your name?" ପିଲାର ନାଁ କହିଲା। "What is your father's name?" ବାପାର ନାଁ କହିଲା। "What is your mother's husband name?" ଏଇଟା ତ ଆମର କାହିଁ କହିନଥିଲେ। "What is your father's name" କୁହାଯାଇଛି, କିନ୍ତୁ "What is your mother's husband's name" ଏଇଟା ତ କାହିଁ କହିନଥିଲେ। ସାର୍, ମୁଁ ଜାଣିନାହିଁ। ତାର ଆନ୍ସର୍ ମୁଁ ଜାଣିନି। କାରଣ କ'ଣ? କାରଣ ତାକୁ ଏଇ ଲାଇନ୍ଟା ପଢ଼ା ହେଇନି। ତା ମାଆଙ୍କ ସ୍ୱାମୀଙ୍କ ନାଁ କ'ଣ ସେ ଜାଣିନି, କିନ୍ତୁ ବାପାଙ୍କ ନାଁ ଜାଣିଛି। କାରଣ ପୋଥିଗତ ଜ୍ଞାନ। ଆମେ ଯାହାଟା ଶିଖେଇଥିବା ପିଲା ସେଇଆ କରିବ। ଆମେ ଏଇଟା ଆଶା କରୁଛୁ, ବହିରେ ଯାହା ଲେଖା ହେଇଛି ପିଲା ସେଇଟା ଲେଖୁ। କାହିଁ ବହି ବାହାରକୁ ସେ ଯାଇପାରିବନି? ପ୍ରକୃତିକୁ ଦେଖି ସେ ଲେଖିପାରିବନି? ଗଛକୁ ଦେଖି ଲେଖିପାରିବନି? ପିମ୍ପୁଡ଼ି ଦେଖି ଲେଖିପାରିବନି? ଗଛକୁ ଦେଖି ଲେଖିପାରିବନି? ପଶୁପକ୍ଷୀକୁ ଦେଖି ଲେଖିପାରିବନି? ବ୍ୟକ୍ତିମାନଙ୍କୁ ଦେଖି ଲେଖିପାରିବନି ନା କହିପାରିବନି? ଆମେ ତାକୁ ଆକ୍ୱେଣ୍ଟେଡ଼ କରାଉଛୁ କି ସେ ଦିଗରେ? ଗୋଟେ ଝରଣା ଦେଖିଲ, କ'ଣ କ'ଣ ଦେଖିଲ ଝରଣାରେ କହିଲ? ଆଜି ପିକନିକ୍ ଯାଇଛୁ, ପିକନିକ୍ରେ କ'ଣ ହେଲା କୁହ। ପାହାଡ଼ ଜାଗା ଯାଇଥିଲୁ, ଗଛ ଚଢ଼ିଲୁ, ମାଙ୍କଡ଼ମାନେ ଥିଲେ, ଆମେ ସବୁ ଖାଇଲା ବେଳେ ମାଙ୍କଡ଼ ଆସି ଛଡ଼େଇକି ନେଉଥିଲେ। ମାଙ୍କଡ଼ମାନେ ଏମିତି କରନ୍ତି, ମାଙ୍କଡ଼ କେମିତି କାମ କରେ, ସେଠି ଗୋଟେ ସେ ଅନୁଭୂତି ତାର ଆସିଲା। ମାଙ୍କଡ଼ମାନେ କେମିତି ଗଛରେ ଡିଆଁ ଡିଇଁ କରନ୍ତି ଦେଖିଲା, ଝରଣାରେ କେମିତି ପାଣି ବୋହି ଯାଉଛି ଦେଖିଲା, ପାହାଡ଼ କେମିତି ହେଉଛି, ଜଙ୍ଗଲରେ ପାଣି ବହିଗଲା ବେଳେ କେମିତି ପଥର କାଟି କାଟିକା ଯାଉଛି, ଶବ୍ଦ କରି କରିକା ଯାଉଛି, ସେ ଦୃଶ୍ୟ ତା ଭିଜନ ଭିତରେ ରହିଯାଇଛି। ତାକୁ ଯଦି ଗୋଟେ ପ୍ରାକୃତିକ ଦୃଶ୍ୟ କଥା କୁହ, ସେ ସେଇ ଜାଗା କଥା ବଢ଼ିଆ ଚମତ୍କାର କହି ପକେଇବ। ଆଉ ଆମେ ବହିରେ ଶିଖେଇଥିବା, ତୁମେ ଏଇଆ ଏଇଆ ଲେଖିବ, 10ଟି କି 12ଟି ବାକ୍ୟ ଲେଖ, ବାସ୍ ସେ ସେତିକିରେ ଫିକ୍ସ ହେଇଗଲା। କାରଣ ତାର ସେତିକି ପରୀକ୍ଷା ପାଇଁ ପଡ଼ିବ। ଆମେ ଖାଲି ପରୀକ୍ଷା ପାଇଁ ଫିଟ୍ କରାଉଛୁ, ଜ୍ଞାନ ପାଇଁ ଫିଟ୍ କରାଉନୁ। ତେଣୁ ଜଣେ ଅଭିଭାବକ ଆଗ ଏଇ କଥାଟି ଚିନ୍ତା କରୁ, ମୋ ପିଲା ପାଇଁ ଜ୍ଞାନ ଦରକାର ନା ନମ୍ବର ଦରକାର? ଜ୍ଞାନ ତା ଜୀବନରେ କେଉଁ କେଉଁ ସହାୟତା କରିବ? ତା ଜୀବନକୁ ବୁଝିବାରେ ସାହାଯ୍ୟ କରିବ, ଜୀବନକୁ ଅତିକ୍ରମ କରିବାରେ ସାହାଯ୍ୟ କରିବ, ଯେକୌଣସି ପରିସ୍ଥିତି ସେ ମୁକାବିଲା କରିପାରିବ, ସେ କେବେ ଭାଙ୍ଗି ପଡ଼ିବନି, ତା ଜୀବନରେ ଭାଙ୍ଗି ପଡ଼ିବାଟା ଆସିବ ନାହିଁ। ଆମେ କହୁଛୁ ନା, ମୋ ପିଲା କାଳେ ଭବିଷ୍ୟତରେ ଚାକିରି ପାଇବ ନ ପାଇବ, ମୋର ତ ଏବେ ପଇସା ଅଛି, ଗୁଡ଼ାଏ ଘର କରିଦେଇଥିବା, ମାର୍କେଟ କମ୍ପ୍ଲେକ୍ସ କରିଦେଇଥିବା, ଜାଗା ପଇସା ଅଛି କ'ଣ କରା, ଜାଗା କିଣା ହେଲା, ଘର କରାହେଲା, ମାର୍କେଟ କମ୍ପ୍ଲେକ୍ସ କରାହେଲା, ଯେମିତି ମାସକୁ ଲକ୍ଷେ ଟଙ୍କା ଆସିବ, ଚାକିରି ନ ହଉ। ଆମେ ଭାବିଲୁ ଆମେ ଲକ୍ଷେ ଟଙ୍କା ତା ଜୀବନକୁ ମାସରେ ଦେଇଦେଲେ, ମାସରେ ଲକ୍ଷେ ହେଲା, ମାସରେ ଲକ୍ଷେ ଆସିଗଲା, ତାର ଟେନସନ୍ ନଥିବ, ଖାଇବା ପାଇଁ ଟେନସନ୍, ଠିକ୍ ଅଛି। ହେଲେ ସିଏ କାମ କରିବାକୁ ଇଚ୍ଛା କରିବ କି? ତା ଜୀବନକୁ ବୁଝିବାକୁ ଇଚ୍ଛା କରିବ କି? ତା ରୋଗ ଆସିଲେ କ'ଣ କରିବ ସିଏ? ରୋଗ କାରଣ ଅଚେତନା ଭିତରେ ହେଇଛି, କାମ ଦାମ କିଛି କରୁନି, ମାନେ ରୋଗ ତ ନିଶ୍ଚିତ ହେବ। ଆଉ ଯେହେତୁ ବାଏଁ ବାଏଁ ପଇସା ଆସୁଛି, ପରିଶ୍ରମ କରିକି ସେ ପାଉନି, ତାର ସଦୁପଯୋଗ ସେ କରିପାରିବ କି? ସଦୁପଯୋଗ କରିପାରିବନି। ଅସଦ୍ ଉପାୟରେ ଅର୍ଥକୁ ସେ ଖର୍ଚ୍ଚ କରିବ। ଯେଉଁ କାମ ରାକ୍ଷସମାନେ କରନ୍ତି, ଅସୁରମାନେ ଯେଉଁ କାମ କରନ୍ତି, ସେ ସେଇ କାମ କରିବ। କ'ଣ ଆମ ପିଲା ଏଇଆ କରିବ, ଆମେ ଛାଡ଼ିଦେବା? ତେଣୁ ଅନେକ ପ୍ୟାରେଣ୍ଟସ୍ ସେଇ କଥା ଚିନ୍ତା କରନ୍ତି, ପିଲା ପାଇଁ ଆଗ କ'ଣ କରିଦେଇକି ରଖିଦେଇଥିବା, ଯାହାଫଳରେ ପିଲା ଲାଇଫ୍ ପାଇଁ ଟେନସନ୍ ନଥିବ। ପିଲା ଭଗବାନଙ୍କର, ସିଏ କ'ଣ କରିବ ବୋଲି ଆସିଛି, ଆମେ ସେଇ ବିଷୟରେ ଜାଣିବା ଦରକାର। ତାର ସମ୍ଭାବନାଟା କ'ଣ ଜାଣିବା ଦରକାର। ତା ସମ୍ଭାବନା ଅନୁସାରେ ତାକୁ ଖୋରାକ ଯୋଗାଇବା ଦରକାର। ଯେ ଥରେ ତା ଜ୍ଞାନର ଦିଗଟିକୁ ସେ ନିଜେ ଆବିଷ୍କାର କରିପାରିଲା, ପ୍ରତି ମୁହୂର୍ତ୍ତରେ ସିଏ ସବୁବେଳେ ଆବିଷ୍କାର କରି କରି ଚାଲିବ, ନୂଆ ନୂଆ ତଥ୍ୟ ତା ଭିତରୁ ବାହାରିବ। ଆଉ ଆମେ କ'ଣ ସବୁ ଜାଗାରେ ଥିବୁ, ତା ପାଖରେ ବତାଉଥିବୁ ନା? ପିଲା ନିଜେ ନିଜ ଭିତରୁ ଜ୍ଞାନ କେମିତି ପାଇବ, ନିଜେ ନିଜେ କେମିତି ଶିକ୍ଷା କରିବ, ସେଇଥିପାଇଁ କହିଲା, "To educate a child is to educate oneself." ଅର୍ଥାତ୍ ଆମେ ଯଦି ପିଲାକୁ ଶିକ୍ଷିତ କରିବାକୁ ଚାହୁଁଛୁ, ତାହେଲେ ଆମକୁ ଆଗ ଶିକ୍ଷିତ ହେବାକୁ ପଡ଼ିବ। ପୁଣି ଆଉ ଗୋଟେ କଥା, ପିଲା ପାଇଁ ବହୁତ ଜରୁରୀ କଥା, to educate oneself in order to grow in consciousness. ଯେ ଚେତନାରେ ସେ ଅଭିବୃଦ୍ଧି କରେ, ଏ କଥା ଆମେ ଆଶା କରୁଛୁ, ସେ ନିଜେ ନିଜକୁ ଶିଖୁ।
ନିଜ ଲାଇଫରେ କ'ଣ ହେଉଛି ଆଗ ଜାଣୁ, ନିଜ ଭିତରକୁ ସେ ପ୍ରବେଶ କରୁ, ତାର ସତ୍ତାମାନଙ୍କୁ ସେ ଚିହ୍ନୁ, ତା ମନ କେଉଁଟା, ତା ପ୍ରାଣ କେଉଁଟା, ତା ଶରୀର କେଉଁଟା, ମନରେ କ'ଣ କ'ଣ କାମ ହୁଏ, ପ୍ରାଣରେ କ'ଣ କ'ଣ କାମ ହୁଏ, ଶରୀରରେ କ'ଣ କ'ଣ କାମ ହୁଏ, କାହିଁକି ମୋତେ ଏତେ ଆଳସ୍ୟ ଲାଗୁଛି, କାହିଁକି ମୋ ଭିତରେ ଏତେ ମାନେ ଉଗ୍ର ଭାବ ଦେଖାଦେଉଛି, କାହିଁକି ମୋତେ ଜିଦଖୋର ଭାବ ଦେଖାଦେଉଛି, କାହିଁକି ମୁଁ ଅସ୍ଥିର ହେଇଯାଉଛି, କାହିଁକି ମୁଁ ପାଠଟାକୁ ମନ ଦେଇକି ପଢ଼ିପାରୁନି, କମ୍ ସମୟ ପଢ଼ିଲା ପରେ ତାର ଏଇଟା ବୁଝି ହେଉନି କିଛି ନା, ବହି ରଖିଦିଅ କହି ବହିକି ରଖିଦେଉଛି, ଆଗ୍ରହ କାହିଁକି କମିଯାଉଛି, ତା ଭିତରେ ସେ କାରଣକୁ ଖୋଜୁ। କାରଣ ଖୋଜିବାରେ ସେ ଚାହୁଁଥିବ, ଆମେ ସେଠି ସହଯୋଗ କରିଦେବା, ତାହେଲେ ପିଲା ତାର ଉତ୍ତର ପାଇବ, ବିକାଶରେ ମଧ୍ୟ ଆମେ ସହଯୋଗ ହେଇପାରିଲେ। ଆମେ ଥିବା ହେଲ୍ପର, ଆମେ ଥିବା ଗାଇଡ଼, ଆମେ କେହି ଇମ୍ପୋଜ୍ କରିବା ନାହିଁ। ଇମ୍ପୋଜ୍ ପିଲାର ସର୍ବନାଶର କାରଣ। ତ ସମୟ ହେଇଗଲାଣି, ମୁଁ ଆଲୋଚନା ଏଇଠି ରଖୁଛି। ବନ୍ଦେ ମାତରମ୍।